ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ଆଉ ପ୍ରଣାମ ମଧ୍ୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା ଜୁନିୟର ଟିଚର ଏକ୍ଜାମିନେସନ୍ ପାଇଁ, ସେମାନଙ୍କ ପାଇଁ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ। ଏବଂ ଯଦି ଆପଣମାନେ PDF ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ ହେଇପାରିବେ। Thank you ସମସ୍ତଙ୍କୁ, ଭେରି ଗୁଡ଼୍ ମର୍ଣ୍ଣିଂ। ତ ଡେରି କରିବାନି, ଷ୍ଟାର୍ଟ କରିବା। ତ ଯଦି ମୋ ଭଏସ୍ ପହଞ୍ଚି ପାରୁଛି, ନିଶ୍ଚିତ ଭାବରେ ସମସ୍ତେ ଗୋଟେ ଗୋଟେ ଇମୋଜି ସେୟାର କରିବେ। ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଗୋଟେ ଗୋଟେ ଇମୋଜି ସେୟାର କରିବେ। ଠିକ୍ ଅଛି, ଆଗକୁ ବଢ଼ିବା। ତ ଦେଖିବା ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, which of the following plays an question କହିଛି ଆପଣମାନଙ୍କୁ, which of the following plays an important role, which of the following plays an important role in the development of values in a child? ପିଲାମାନଙ୍କ ମଧ୍ୟରେ ମୂଲ୍ୟବୋଧର ବିକାଶରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ? ପ୍ରଥମ ଅପସନ୍ ଅଛି ପ୍ରେୟାର ଆସେମ୍ବଲି, ସେକେଣ୍ଡ ଅପସନ୍ ଅଛି ପ୍ରପର ସୋସିଆଲାଇଜେସନ୍, ଥାର୍ଡ଼ ଅପସନ୍ ଅଛି ଇଣ୍ଟେଲେକ୍ଟ, ଅପସନ୍ ନମ୍ବର ଡି ଅଛି ଆପଣଙ୍କର ଅଲ୍ ଅପସନ୍ ଆର୍ ରାଇଟ୍। ତ ଏଠି ଆମକୁ ମୂଲ୍ୟବୋଧ କଥା କହିଛି, ମିନ୍ସ ଆପଣଙ୍କର ଭ୍ୟାଲ୍ୟୁ କଥା କହିଛି। ତେଣୁ ଯଦି ଆମେ ଦେଖିବା ଯେ ମୂଲ୍ୟବୋଧର ବିକାଶ ପାଇଁ ଆପଣଙ୍କର ପ୍ରାର୍ଥନା ସଭା ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ତା ସହିତ ଗୋଟେ ପ୍ରପର ସୋସିଆଲାଇଜେସନ୍, ସଠିକ୍ ସାମାଜିକରଣ ପିଲାର ମୂଲ୍ୟବୋଧକୁ କ'ଣ କରିଥାଏ? ଡେଭଲପ୍ କରିଥାଏ। ତା ସହିତ ଇଣ୍ଟେଲେକ୍ଟ ମିନ୍ସ ବୁଦ୍ଧିଜୀବୀଙ୍କ ଦ୍ୱାରା ବି ହେଇପାରିବ। ତେଣୁ ଅପସନ୍ ନମ୍ବର ଡି ଯେଉଁମାନେ ଆନ୍ସର୍ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ତେଣୁ ଆମେ କହିପାରିବା option number D is the correct answer, ଯେ ପିଲାମାନଙ୍କର ମୂଲ୍ୟବୋଧର ବିକାଶ ପାଇଁ ଆପଣଙ୍କର ପ୍ରାର୍ଥନା ସଭା, ସଠିକ୍ ସାମାଜିକରଣ ଆଉ ବୁଦ୍ଧିଜୀବୀ, ଇଏ ସମସ୍ତେ ହେଉଛନ୍ତି କ'ଣ? ଦାୟୀ। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, why physical education is needed in school? ବିଦ୍ୟାଳୟରେ ଶାରୀରିକ ଶିକ୍ଷା କାହିଁକି ଆବଶ୍ୟକ? For physical development, for physical health, for good food habits, all options are right. ତ ଏଠି ଆମକୁ କହିଛି ଫିଜିକାଲ ଏଜୁକେସନ୍ ମାନେ ଶାରୀରିକ ଶିକ୍ଷା। ତେଣୁ ଶାରୀରିକ ଶିକ୍ଷା ଫିଜିକାଲ ଡେଭଲପମେଣ୍ଟ ପାଇଁ ଦାୟୀ। ତା ସହିତ ଆମର ଯେଉଁ ରହିଛି ଶାରୀରିକ ସ୍ୱାସ୍ଥ୍ୟ, ତ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆବଶ୍ୟକତା ରହିଛି। ତା ସହିତ ଉତ୍ତମ ଖାଦ୍ୟାଭ୍ୟାସ ହେଲା, ତେଣୁ ଫର୍ ଗୁଡ୍ ଫୁଡ୍ ହ୍ୟାବିଟ୍ସ। ତେଣୁ ଅପସନ୍ ନମ୍ବର ସି ବି ରାଇଟ୍ ଅଛି। ତେଣୁ ଆମେ କହିପାରିବା all options are right. Option number D ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା। ଅପସନ୍ ନମ୍ବର ଡି ଯେଉଁମାନେ ଦେଇଛନ୍ତି, କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ କହିଛି, which of the following principles of development is an incorrect one? ୟା ଭିତରେ ଆମକୁ କହିଛି ଆମର ଯେଉଁ ଡେଭଲପମେଣ୍ଟର ଯେଉଁ ପ୍ରିନ୍ସିପଲ୍ ରହିଛି ବା ବିକାଶର ଯେଉଁ ନୀତି ରହିଛି, ୟା ଭିତରେ କେଉଁଟା ଭୁଲ ଅଟେ? ପ୍ରଥମ ଅପସନ୍ ଆପଣମାନଙ୍କ ସାମ୍ନାରେ ଯେ ବିକାଶରେ ବ୍ୟକ୍ତିଗତ ପାର୍ଥକ୍ୟ ରହିଛି। ତେଣୁ ଆମେ କହିପାରିବା ବିକାଶରେ ବ୍ୟକ୍ତିଗତ ପାର୍ଥକ୍ୟ ରହୁଛି, ଠିକ୍ ଅଛି। Development is the result of coincidence. Coincidence means ବିକାଶ ହେଉଛି ସମକକ୍ଷତାର ଫଳାଫଳ, ଏଇଟା ଆମେ ପଢ଼ିନେ। It is a continuous process. ଏହା ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା। ଆମେ ପଢ଼ିଛେ ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା। ଆଉ ବିକାଶକୁ ଆମେ କ'ଣ କରିପାରିବା? ପ୍ରେଡିକ୍ଟ କରିପାରିବା, ମାନେ ପୂର୍ବାନୁମାନ କରିପାରିବା। ତେଣୁ ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର୍, ଯେ development is the result of coincidence. Option number beta ଆମେ ପଢ଼ିନେ। ନେକ୍ସଟ କ୍ୱେଶ୍ଚନ୍ କ୍ୱେଶ୍ଚନ୍ କହିଛି, in which stage the physical growth is rapid? କହିଛି କେଉଁ ପର୍ଯ୍ୟାୟରେ ଶାରୀରିକ ଅଭିବୃଦ୍ଧି ଆପଣଙ୍କର ଦ୍ରୁତ ଗତିରେ ହେଇଥାଏ, ଦ୍ରୁତ ଗତିରେ ହେଇଥାଏ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଇନଫାନ୍ସି ମାନେ ଶୈଶବ, ଆର୍ଲି ଚାଇଲ୍ଡହୁଡ଼ ମାନେ ହେଉଛି ବାଲ୍ୟାବସ୍ଥା, ଆଡୋଲେସେନ୍ସ ମାନେ ହେଉଛି ଯୁବାବସ୍ଥା, ଆଉ ଗୋଟେ ହେଉଛି ସ୍କୁଲ ଆଇଡ଼ିଆ ବା ଯେଉଁଟା ହେଉଛି ଆମେ କହିପାରିବା କ'ଣ, ଏଇଟା ସ୍କୁଲ ଆଇଡ଼ିଆ ନୁହେଁ, ସ୍କୁଲ ଏଜ୍, ସ୍କୁଲ ଏଜ୍। ତ କେଉଁଟା ହେବ କରେକ୍ଟ ଆନ୍ସର୍? ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଇନଫାନ୍ସିରେ ଯେତେବେଳେ ପିଲାଟି ରହୁଛି, ଯେତେବେଳେ ପିଲାଟି ଇନଫାନ୍ସି ଷ୍ଟେଜ୍ରେ ରହୁଛି, ତ ସେତେବେଳେ ତାର କ'ଣ ହେଇଥାଏ? ଫିଜିକାଲ ଗ୍ରୋଥଟା ହେଉଛି ରାପିଡ଼ ହେଇଥାଏ, ମାନେ ଶୈଶବ ଅବସ୍ଥାରେ। ନେକ୍ସଟ, ତାପର ଅବସ୍ଥାରେ ଆମର ଫିଜିକାଲ ଗ୍ରୋଥଟା ଟିକେ କ'ଣ ହେଇଯାଏ? ଶିଥିଳ ହେଇଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, giving scholarship based on the examination conducted annually is which type of evaluation? ବର୍ଷକୁ ଥରେ ପରୀକ୍ଷା କରି ତାର ଫଳାଫଳ ଉପରେ ମେଧାବୃତ୍ତି ଦେବା ଆପଣଙ୍କର କେଉଁ ପ୍ରକାରର ମୂଲ୍ୟାୟନ ବୋଲି ସେ ଆମକୁ ପଚାରିଛି। Very very important question. Correct answer କ'ଣ ହେବ? ଆଶା କରେ ସମସ୍ତେ ୟାର ଆନ୍ସର୍ଟିକୁ ଭାବି ଚିନ୍ତିକି ଦେବ। ପିଲାମାନଙ୍କୁ ଆମେ ସ୍କଲାରସିପ୍ ଦେବା ଏବଂ ଗୋଟେ ଏକ୍ଜାମିନେସନ୍ କରିବା, ଯେଉଁ ଏକ୍ଜାମିନେସନ୍ଟା କି ଆମେ ଆନୁଆଲି କରାଇବା, କଣ୍ଡକ୍ଟେଡ଼ ଆନୁଆଲି ମାନେ ବର୍ଷକୁ ଥରେ ପରୀକ୍ଷା କରିବା। ତେଣୁ ବର୍ଷକୁ ଥରେ ପରୀକ୍ଷା କରିବା ମାନେ ବର୍ଷ ଶେଷରେ ମୂଲ୍ୟାୟନ କରିବା। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ସମାପ୍ତି ସୂଚକ ବା ତାକୁ ଆମେ ଇଂଲିଶରେ କହିଥାନ୍ତି କ'ଣ? ସମେଟିଭ୍ ଟେଷ୍ଟ ବୋଲି ଆମେ କହିଥାନ୍ତି ବା ସମେଟିଭ୍ ଇଭାଲ୍ୟୁସନ୍ ବୋଲି ଆମେ ତାକୁ କହିପାରିବା। ଠିକ୍ ଅଛି, ସମସ୍ତେ କ୍ଲିଅର ଆଶା କରେ। ଯେଉଁମାନେ ସମେଟିଭ୍ ଆନ୍ସର୍ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବର୍ତ୍ତମାନ ବଢ଼ିବା। Next question. ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିପାରିବ, ଭିଡ଼ିଓ ସାଙ୍ଗମାନଙ୍କୁ ସେୟାର କରିପାରିବ। ଭିଡ଼ିଓରେ ଯେଉଁମାନେ ଲାଇକ୍ କରିନ, ନିଶ୍ଚିତ ଭାବରେ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବ। ଠିକ୍ ଅଛି, ଆଗକୁ ବଢ଼ିବା। ଚલો ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆମକୁ କହିଛି, if a child has mental age 5 years and chronological age 4 years, then what will be the IQ of the child? ଯଦି ଏକ ଶିଶୁର ମାନସିକ ବୟସ 5 ବର୍ଷ ଏବଂ କ୍ରୋନୋଲୋଜିକାଲ ବୟସ ହେଉଛି ଆପଣଙ୍କର 4 ବର୍ଷ, ତେବେ ତାର IQ କେତେ? ସାଙ୍ଗେ ସାଙ୍ଗେ ଆମେ କାଲକୁଲେସନ୍ କରିପାରିବା ଯେ ଆମେ ଜାଣିଛନ୍ତି IQ is equal to MA divided by କେତେ? CA into କେତେ? 100। ତେଣୁ ଏଠି ମେଣ୍ଟାଲ ଏଜ୍ ଯଦି କହିବା 5 ବର୍ଷ, ଇଏ ହେଉଛି କ୍ରୋନୋଲୋଜିକାଲ ଏଜ୍ ହେଉଛି 4 ବର୍ଷ ଗୁଣନ କେତେ? 100। ତେଣୁ ଆମେ ଯଦି କାଟିଦେବା, ଇଏ ହେବ କେତେ? 25 ଚୁ 100, 25 ପଞ୍ଚା, 25 ପଞ୍ଚା ହେଉଛି 125। ତେଣୁ ଆନ୍ସର୍ ଆମର କେତେ ଆସିଯିବ? 125 ହେବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି। ତେଣୁ ପିଲାର ଏଠି ଆଇକ୍ୟୁଟା କେତେ ବାହାରିଲା? 125 ବାହାରିଲା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, in which of the following skill testing of previous knowledge comes? In which of the following skill testing of previous knowledge comes? ନିମ୍ନଲିଖିତ କୌଶଳ ମଧ୍ୟରୁ କେଉଁଟିରେ ପୂର୍ବ ଜ୍ଞାନର ପରୀକ୍ଷା ଆସେ? ପୂର୍ବ ଜ୍ଞାନର ପରୀକ୍ଷା। ସ୍କିଲ୍ ଅଫ୍ ଡେମନଷ୍ଟ୍ରେସନ୍, ପ୍ରଦର୍ଶନ କରିବାର ଦକ୍ଷତା। ସ୍କିଲ୍ ଅଫ୍ ଇଣ୍ଟ୍ରୋଡକ୍ସନ୍, ପରିଚୟର ଦକ୍ଷତା। ସ୍କିଲ୍ ଅଫ୍ ଷ୍ଟିମୁଲସ୍ ଭେରିଏସନ୍, ଉତ୍ସାହର ପରିବର୍ତ୍ତନର ଦକ୍ଷତା। ସ୍କିଲ୍ ଅଫ୍ ରିକଲିଂ, ମନେ ପକାଇବାର ଦକ୍ଷତା। ତ କରେକ୍ଟ ଆନ୍ସର୍ କ'ଣ ହେବ? ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଆପଣମାନେ ଯେତେବେଳେ ଲେସନ୍ ପ୍ଲାନ୍ କରିଥିବେ, ଯେଉଁମାନେ DElEd student, ନିଶ୍ଚିତ ଭାବରେ ଆପଣ ପ୍ରିଭିୟସ୍ ନଲେଜ ଯେଉଁ ରହିଛି, ପ୍ରିଭିୟସ୍ ନଲେଜକୁ ଆପଣ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେଉଁ ସ୍କିଲ୍ ସହିତ ଆପଣ ପରିଚିତ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଇଣ୍ଟ୍ରୋଡକ୍ସନ୍। ଯେତେବେଳେ ଆମେ କ'ଣ କରିଥାନ୍ତି, କୌଣସି ଟପିକକୁ ପଢ଼ିବା ପାଇଁ ଯାଉଛନ୍ତି, ସେତେବେଳେ ଆମେ କ'ଣ କରିଥାନ୍ତି? ପିଲାମାନଙ୍କୁ ବିଭିନ୍ନ ପ୍ରକାରର ପ୍ରଶ୍ନ ପଚାରିଥାନ୍ତି। କାହିଁକି ନା ତାଙ୍କର ପୂର୍ବ ଜ୍ଞାନର ପରୀକ୍ଷା ଆମେ କରିବା ପାଇଁ ଚାହାନ୍ତି। ବୁଝିପାରୁଛ ଯେ ପିଲାଟି ପୂର୍ବ ଜ୍ଞାନ ସହିତ କେତେ ପରିଚିତ, କେତେ ଜାଣିଛି। ତ ସେଥିପାଇଁ ଆମେ କ'ଣ କରିଥାନ୍ତି? କିଛି କ୍ୱେଶ୍ଚନ୍ ତାଙ୍କୁ ପଚାରିଥାନ୍ତି, ଯେକୌଣସି ଗୋଟେ ଟପିକ୍ ଆମେ ଇଣ୍ଟ୍ରୋଡକ୍ସନ୍ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following stage marks the involvement of the children in their peer groups? ନିମ୍ନଲିଖିତ ମଧ୍ୟରୁ କେଉଁମାନେ ସେମାନଙ୍କର ସାଥୀ ଗୋଷ୍ଠୀରେ ପିଲାମାନଙ୍କର ଯୋଗଦାନକୁ ଚିହ୍ନିତ କରନ୍ତି? ସବୁବେଳେ ସେମାନେ ଚାହାନ୍ତି ଯେ କ'ଣ ଗୋଟେ ଆକ୍ଟିଭଲି ଇନଭଲଭମେଣ୍ଟ ହେବା ପାଇଁ ତାଙ୍କର ଯେଉଁ ପିର୍ ଗ୍ରୁପରେ। ଆଡଲ୍ଟହୁଡ଼ ନା ଆପଣଙ୍କର ଚାଇଲ୍ଡହୁଡ଼ ନା ଆଡୋଲେସେନ୍ସ ନା ଆର୍ଲି ଚାଇଲ୍ଡହୁଡ଼? ନିଶ୍ଚିତ ଭାବରେ ସମସ୍ତେ ଆନ୍ସର୍ ଦେଇପାରିବେ। କରେକ୍ଟ ଆନ୍ସର୍ କ'ଣ ହେବ? କେଉଁ ଷ୍ଟେଜ୍ରେ ପିଲାଟି ରହିଲେ ସବୁବେଳେ ଗୋଟେ ଆକ୍ଟିଭ ମେମ୍ବର ହେବା ପାଇଁ ଚେଷ୍ଟା କରେ? ତ କରେକ୍ଟ ଆନ୍ସର୍ ହେଉଛି ଯେ ଆର୍ଲି ଚାଇଲ୍ଡହୁଡ଼ ହେବ ନାହିଁ। ଯଦି ଲେଟ୍ ଚାଇଲ୍ଡହୁଡ଼ ହେଇଥାନ୍ତା, ଲେଟ୍ ଚାଇଲ୍ଡହୁଡ଼ରେ ହିଁ ଏଇ କ୍ଷମତାଟା ଆରମ୍ଭ ହେଇଥାଏ ଏବଂ ସମ୍ପୂର୍ଣ୍ଣ ରୂପରେ ଏଇଟା ଦେଖାଯାଏ ହେଉଛି ଆମର କେଉଁଠି? ଆଡୋଲେସେଣ୍ଟ ଷ୍ଟେଜ୍ରେ ହିଁ ଦେଖାଯାଇଥାଏ। ଓକେ, ତେଣୁ ଅପସନ୍ ନମ୍ବର ସି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, how does a child primarily think and learn? ଏକ ଶିଶୁ କିପରି ଚିନ୍ତା କରେ ଏବଂ ଶିଖେ? By being a passive receiver. ପ୍ରଥମ କଥା କହିଛି ସେ ଜଣେ ପେସିଭ୍ ରିସିଭର ହେବ ନା, ପିଲାଟି ସବୁବେଳେ ଆକ୍ଟିଭ ରିସିଭର ହେଇଥାଏ, not passive receiver. ତାପରେ କହିଛି ଥ୍ରୁ ଫିୟର ଅଫ୍ ପନିଶମେଣ୍ଟ, ଭୟ ଦ୍ୱାରା ହେବ ନାହିଁ। Through own activity in the world including social interaction ହେଇପାରିବ ଯେ ସାମାଜିକ କଥାବାର୍ତ୍ତା ସହିତ ଦୁନିଆରେ ନିଜର କାର୍ଯ୍ୟକଳାପ ମାଧ୍ୟମରେ ଏବଂ by forming stimulus response association. ତେଣୁ ବେଷ୍ଟ ଅପସନ୍ ହେବ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି। ବୁଝିହେଲା? ତେଣୁ option number C is the correct answer. ଯେଉଁମାନେ ଅପସନ୍ ନମ୍ବର ସି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବହୁତ ବଢ଼ିଆ ଆନ୍ସର୍। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, which of the following does not promote the meaningful learning among the students? ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଛାତ୍ରମାନଙ୍କ ମଧ୍ୟରେ ଅର୍ଥପୂର୍ଣ୍ଣ ଶିକ୍ଷଣକୁ ପ୍ରୋତ୍ସାହିତ କରେ ନାହିଁ? ଏକ୍ସପ୍ଲୋରେସନ୍ କରିବ, ମାନେ ଅନୁସନ୍ଧାନ କରିବ, ପ୍ୟାସିଭ୍ ଅବଜରଭେସନ୍। ଆଚ୍ଛା ଦେଖ, ଏକ୍ସପ୍ଲୋରେସନ୍, ପିଲା ଏକ୍ସପ୍ଲୋର କରିବ ନିଜର ନଲେଜକୁ ବା ପୂର୍ବ ଏକ୍ସପିରିଏନ୍ସକୁ ଏକ୍ସପ୍ଲୋର କରିକି ନୂଆ କିଛି ଶିଖିବ। ପ୍ୟାସିଭ୍ ଅବଜରଭେସନ୍ ହେବ ନାହିଁ, ଆକ୍ଟିଭ୍ ଅବଜରଭେସନ୍ ହେବ ଏବଂ ପିଲା ଯାହା ବି କରୁଛି ତା ସହିତ ଇଣ୍ଟ୍ରାକ୍ସନ୍ କରିବ ଏବଂ ତା ସହିତ ମେଟାକଗ୍ନେସନ୍ କରିକି ହିଁ ଶିଖିବ। ବୁଝି ହେଉଛି? ତେଣୁ ଅପସନ୍ ନମ୍ବର ବି ହେଉଛି ଏଇ କ୍ୱେଶ୍ଚନର right answer, option number B. ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଲର୍ଣ୍ଣିଂ ଅବଜେକ୍ଟିଭ୍ସ। ଲର୍ଣ୍ଣିଂ ଅବଜେକ୍ଟିଭ୍ସ କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝିବା? What is the meaning of learning objectives? Intended learning outcomes, ଉଦ୍ଦେଶ୍ୟମୂଳକ ଶିକ୍ଷଣ ଫଳାଫଳ, ଲର୍ଣ୍ଣିଂ ଏକ୍ସପିରିଏନ୍ସ, ଶିକ୍ଷଣ ଅଭିଜ୍ଞତା, ଆଉ ଗୋଟେ ଅଛି କନସାଇଜ୍ ଆଉଟକମ୍, ସଂକ୍ଷିପ୍ତ ଫଳାଫଳ, ନା ଏକାଡେମିକ୍ ଆଚିଭମେଣ୍ଟ। ନିଶ୍ଚିତ ଭାବରେ ଆନ୍ସର୍ ସମସ୍ତେ ଦେଇପାରିବ, କିଛି ଅସୁବିଧା ନାହିଁ। ଆମେ ଯାହା ଉଦ୍ଦେଶ୍ୟ ରଖୁଛନ୍ତି, ଯାହା ଆମେ ଉଦ୍ଦେଶ୍ୟ ରଖୁଛନ୍ତି, ବୁଝିହେଉଛି? ତେଣୁ ଇଣ୍ଟେଣ୍ଡ ଲର୍ଣ୍ଣିଂ ଆଉଟକମ୍ସ, ତ ସେଇଟାକୁ ଆମେ କ'ଣ କହିଥାନ୍ତି? ଲର୍ଣ୍ଣିଂ ଅବଜେକ୍ଟିଭ୍ସ ବୋଲି ଆମେ କହିଥାନ୍ତି। ବୁଝି ହେଉଛି? ଅପସନ୍ ନମ୍ବର ଏ ଯେଉଁମାନେ ଦେଉଛ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଉଦ୍ଦେଶ୍ୟମୂଳକ ଶିକ୍ଷଣ ଫଳାଫଳକୁ ହିଁ ଆମେ କ'ଣ କହିଥାନ୍ତି? ଲର୍ଣ୍ଣିଂ ଅବଜେକ୍ଟିଭ୍ସ ହିଁ କହିଥାନ୍ତି, not option number B, learning experience ନୁହେଁ। ହେଲା? ଅବଜେକ୍ଟିଭ୍ସ ଆମେ କେତେବେଳେ ସେଟ୍ କରନ୍ତି? ଯେତେବେଳେ ଲେସନ୍ ପ୍ଲାନ୍ଟିଏ ବନାନ୍ତି, ସେତେବେଳେ ଆମେ ଗୋଟେ ଜେନେରାଲ ଅବଜେକ୍ଟିଭ୍ସ ଆଉ ଗୋଟେ ହେଉଛି ସ୍ପେସିଫିକ୍ ଅବଜେକ୍ଟିଭ୍ସ, ଏଇ ଦୁଇଟା ଅବଜେକ୍ଟିଭ୍ସ ଆମେ ବନେଇଥାନ୍ତି। ଯେତେବେଳେ ଆମେ ଟିଚିଂ ଦେଇଛନ୍ତି, ଯେତେବେଳେ ଆମେ ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ଯେତେବେଳେ ଆମେ ଟିଚିଂ ଦେଇତେ ଯାଇଛନ୍ତି ପିଲାମାନଙ୍କୁ, ତ ସେତେବେଳେ ଆମେ କ'ଣ କରିଛନ୍ତି? ଦୁଇଟା ଅବଜେକ୍ଟିଭ୍ସକୁ ଆମେ ସ୍ଥାନ ଦେଇଛନ୍ତି। ବୁଝିହେଲା? ତେଣୁ option number A is the correct answer. ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ କହିଛି, as per the cognitive development theory of Piaget, adolescent student are in which stage of development? ଆମର ଯେଉଁ କଗ୍ନେଟିଭ୍ ଡେଭଲପମେଣ୍ଟ ଥିଓରି ରହିଛି, ତ ସେ କହୁଛି ଆଡୋଲେସେନ୍ସରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ କେଉଁ ଷ୍ଟେଜ୍ରେ ଅଛନ୍ତି? Sensory motor stage, concrete operational stage, pre operational stage, ଆଉ ଗୋଟେ ହେଉଛି ଫର୍ମାଲ ଅପରେସନାଲ ଷ୍ଟେଜ୍। ନିଶ୍ଚିତ ଭାବରେ ସମସ୍ତେ ଆନ୍ସର୍ ଦେଇପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? According to Piaget concept, correct answer କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? Correct answer option number D ହେବ, ଫର୍ମାଲ ଅପରେସନାଲ ଷ୍ଟେଜ୍ ହେବ ୟାର କରେକ୍ଟ ଆନ୍ସର୍। 11 ବର୍ଷରୁ ଉର୍ଦ୍ଧ୍ୱ, 11 ବର୍ଷରୁ ଉର୍ଦ୍ଧ୍ୱ। ବୁଝି ହେଉଛି? ଯେଉଁ ସମୟରେ ପିଲାର କ'ଣ ହେଇଥାଏ? ଯେଉଁ ସମୟରେ ପିଲା ଆବଷ୍ଟ୍ରାକ୍ଟ ଥିଙ୍କିଂ କରିଥାଏ। କେଉଁ ଥିଙ୍କିଂ କରିଥାଏ? Abstract thinking. ତା ସହିତ ଡିଡକ୍ଟିଭ ରିଜନିଂ ବି ପିଲା ପାଖରେ ଦେଖାଯାଇଥାଏ। ତେଣୁ option number D is the correct answer. ଆଗକୁ ବଢ଼ିବା। Which is the compulsory element of learning? ୟା ଭିତରେ ଶିକ୍ଷଣ ପାଇଁ କେଉଁଟା ଗୋଟିଏ ବାଧ୍ୟତାମୂଳକ ଉପାଦାନ? Ability to read, bright mind ହେବା ଦରକାର, ନା ହେଉଛି ଟେଣ୍ଡେନ୍ସି ଟୁ ନୋ, ନା ଗୋଟେ ରହିଛି none of the above. Correct answer କ'ଣ ହେବ କୁହ? କେଉଁଟା ହେବ କରେକ୍ଟ ଆନ୍ସର୍? କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଛି? Element of the compulsory element of the learning. Correct answer ହେଉଛି ଅପସନ୍ ନମ୍ବର ସି ସହିତ ଯିବ, ଟେଣ୍ଡେନ୍ସି ଟୁ ନୋ। ପିଲା ଜାଣିବା ପାଇଁ ସବୁବେଳେ ଚେଷ୍ଟା କରିବା ଦରକାର ବା ତା ପାଖରେ ଦକ୍ଷତା ଥିବା ଦରକାର, ସେ ଜାଣିବା ଦରକାର, ଆଗ୍ରହ ସୃଷ୍ଟି କରିବା ଦରକାର। ତେଣୁ ଅପସନ୍ ନମ୍ବର ସି ହେଉଛି ଆମର right answer. Next question. Question କହିଛି ଏସେନ୍ସିଆଲ କମ୍ପୋନେଣ୍ଟ ଅଫ୍ ଲର୍ଣ୍ଣିଂ। ୟା ଭିତରେ କେଉଁଟା ଅତି ଆବଶ୍ୟକ? ପିଲା ଶିଖିବା ପାଇଁ ଅତି ଆବଶ୍ୟକ କେଉଁଟା? ପିଲା ଶିଖିବା ପାଇଁ ଅତି ଆବଶ୍ୟକ ୟା ଭିତରୁ କେଉଁଟା? ଏକ୍ସପିରିଏନ୍ସ ଥିବା ଦରକାର, ଗୋଟେ ଉଦ୍ଦେଶ୍ୟ ଥିବା ଦରକାର, ନା ଗୋଟେ ମେଚୁରେସନ୍, ପିଲାର ପରିପକ୍ୱତା ହେଇଥିବା ଦରକାର, ନା ଟିଚିଂ? କରେକ୍ଟ ଆନ୍ସର୍ କ'ଣ ହେବ? ନିଶ୍ଚିତ ଭାବରେ ସମସ୍ତେ ଆନ୍ସର୍ ଦେଇପାରିବ। କରେକ୍ଟ ଆନ୍ସର୍ ହେଉଛି, ଯଦି ଗୋଟେ ପିଲାର ପ୍ରପର ମେଚୁରେସନ୍ ଆସିନି, ତାହେଲେ ପିଲା ଶିଖିପାରିବ ନାହିଁ। ସେଇ ଯୋଗୁଁ ତ ଆମେ ଆଡ଼ମିସନ୍ର ବୟସ 6 ବର୍ଷରୁ ଉର୍ଦ୍ଧ୍ୱ ରଖିଛନ୍ତି। କାହିଁକି ନା ପିଲା ବିଦ୍ୟାଳୟକୁ 6 ବର୍ଷରୁ ଉର୍ଦ୍ଧ୍ୱ ହେଲେ ବିଦ୍ୟାଳୟରେ ଥିବା ପାଠ ଗୁଡ଼ିକୁ ପିଲାମାନେ ଜାଣିପାରିବେ। ବୁଝିହେଉଛି? ତେଣୁ ମେଚୁରେସନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସବୁବେଳେ ମନେ ରଖିବ, ପିଲାର ଶିକ୍ଷଣ ପାଇଁ ମେଚୁରେସନ୍ ହେଉଛି ନିହାତି ଦରକାର। ହେଲା, ଆଗକୁ ବଢ଼ିବା। Next question. Next question କହିଛି, which of the following is a teacher related factor affecting the learning? ୟା ଭିତରେ କେଉଁଟା ଗୋଟେ ଟିଚର ରିଲେଟେଡ୍ ଫ୍ୟାକ୍ଟର, ଯେଉଁଟାକି ଶିକ୍ଷଣକୁ ପ୍ରଭାବିତ କରିଥାଏ? Leadership style of the teacher, maturation ହେବା, ଆଉ ଗୋଟେ ହେଉଛି motivation, socio emotional environment of the class, ଆଉ ଗୋଟେ ହେଉଛି structure of the discipline. Correct answer କ'ଣ ହେବ? ନିଶ୍ଚିତ ଭାବରେ ଦେଖୁ ଦେଖୁ ଆନ୍ସର୍ କରିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ଆମେ କହିପାରିବା, ଆମେ ସମସ୍ତେ କ୍ଲାସରୁମ୍ ମ୍ୟାନେଜମେଣ୍ଟ ପଢ଼ିକି ଆସିଛନ୍ତି, ଲିଡରସିପ୍ ଷ୍ଟାଇଲ୍ ଥିବା ଦରକାର। ବୁଝିପାରୁଛ? Option number A is more appropriate. ବୁଝିହେଉଛି? ଏବଂ କେଉଁ ପ୍ରକାରର ଲିଡରସିପ୍ ରହିବା ଦରକାର? ଡେମୋକ୍ରାଟିକ୍ ୱେରେ ଟିଚର ମାନଙ୍କର ଲିଡରସିପ୍ ଷ୍ଟାଇଲ୍ ଥିବା ଦରକାର। ବୁଝିହେଉଛି? ତେଣୁ option number A is most appropriate, not option number C. ହେଲା, ଗୋଟେ ଲିଡରସିପ୍ର କ୍ଷମତା ସମସ୍ତଙ୍କ ପାଖରେ ଥିବା ଦରକାର ଟିଚର ହିସାବରେ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି, identify the factor that does not influence the students' difficulty in learning. ବଢ଼ିଆ କ୍ୱେଶ୍ଚନ୍ଟେ। କ୍ୱେଶ୍ଚନ୍କୁ ଟିକେ ଭଲସେ ପଢ଼। କ୍ୱେଶ୍ଚନ୍ କ'ଣ କହିଛି? ଶିକ୍ଷଣରେ ଛାତ୍ରଙ୍କର ଅସୁବିଧାକୁ ପ୍ରଭାବିତ କରୁନଥିବା କାରକଟି କେଉଁଟି? କେଉଁଟା ୟା ଭିତରେ ଲର୍ଣ୍ଣିଂକୁ ଅସୁବିଧାରେ ପକାଏ ନାହିଁ? ଯେ ଇଣ୍ଟେଲେକ୍ଚୁଆଲ ଫ୍ୟାକ୍ଟର, ବୌଦ୍ଧିକ କାରକ, ସୋସିଆଲ ଫ୍ୟାକ୍ଟର, ଯେଉଁଟା ହେଉଛି ଆପଣଙ୍କର ସାମାଜିକ କାରକ, ଅପସନ୍ ନମ୍ବର ସି ହେଉଛି ଇକୋନୋମିକ୍ ଫ୍ୟାକ୍ଟର, ଯେଉଁଟା ହେଉଛି ଅର୍ଥନୈତିକ କାରକ। ଏମାନଙ୍କ ମଧ୍ୟରୁ କୌଣସି ନୁହେଁ। କରେକ୍ଟ ଆନ୍ସର କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଏମାନଙ୍କ ମଧ୍ୟରୁ କେହି ବି ନୁହେଁ। କାହିଁକି ଶୁଣ, ଇଣ୍ଟେଲେକ୍ଚୁଆଲ ଫ୍ୟାକ୍ଟର ବି ତମର ଡିଫିକଲ୍ଟି ପହଞ୍ଚାଇଥାଏ, ସୋସିଆଲ ଫ୍ୟାକ୍ଟର ବି ଡିଫିକଲ୍ଟି ପହଞ୍ଚାଇଥାଏ ଲର୍ଣ୍ଣିଂ କ୍ଷେତ୍ରରେ, ଆଉ ଇକୋନୋମିକ୍ ଫ୍ୟାକ୍ଟର ବି ଡିଫିକଲ୍ଟି ପହଞ୍ଚାଇଥାଏ। ବୁଝିପାରୁଛ? ଟିକେ ଚିନ୍ତା କର, ଯଦି ପିଲାର ବୌଦ୍ଧିକ ବିକାଶ ଠିକ୍ ଭାବରେ ହେବ ନାହିଁ, ତାହେଲେ ଶିକ୍ଷଣ ନିଶ୍ଚିତ ଭାବରେ ପ୍ରଭାବିତ ହେବ। ସେଇଭଳି ଭାବରେ ସମାଜ ସହିତ ପିଲା ଯଦି ନିଜକୁ ଯୋଡ଼ି ନପାରିବ, ସମାଜ ସହିତ ଯଦି ପିଲା ଯୋଡ଼ି ନପାରିବ ନିଜକୁ, ତାହେଲେ ନିଶ୍ଚିତ ଭାବରେ ଲର୍ଣ୍ଣିଂର ଡିଫିକଲ୍ଟି ରହିବ, ଯେଉଁଟା ଭାଇଗୋଟ୍ସ୍କି କହିଥିଲେ। ଏବଂ ତା ସହିତ ଇକୋନୋମିକ୍ ଫ୍ୟାକ୍ଟର, ତୁମେ ଦେଖିଥିବ ବହୁତ ମେଧାବୀ ଗରିବ ପିଲା ବର୍ତ୍ତମାନ ପଢ଼ିବା ପାଇଁ ପାଉନାହାନ୍ତି। ବୁଝିପାରୁଛ? ତେଣୁ ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା। କ୍ୱେଶ୍ଚନ୍ କହିଛି, which aspect should the teacher pay attention at the time of writing the blackboard? ଯେତେବେଳେ ଶିକ୍ଷକ କ'ଣ କରୁଛନ୍ତି, ଯେତେବେଳେ ଶିକ୍ଷକ ବ୍ଲାକବୋର୍ଡ଼ରେ ଲେଖୁଛନ୍ତି, ଯେତେବେଳେ ଶିକ୍ଷକ ବ୍ଲାକବୋର୍ଡ଼ରେ ଲେଖୁଛନ୍ତି, ସେତେବେଳେ କେଉଁ ଦିଗ ପ୍ରତି ଯତ୍ନବାନ ହେବା ଦରକାର? କରେକ୍ଟ ସ୍ପେଲିଂ, ଆଉ ଗୋଟେ ହେଉଛି ଲେଟର ସାଇଜ୍, ଆଉ ଗୋଟେ ହେଉଛି ଆପଣଙ୍କର ରାଇଟିଂ we ନା ଅଲ୍ ଅଫ୍ the above? ନିଶ୍ଚିତ ଭାବରେ ଆନ୍ସର୍ ସମସ୍ତେ ଦେଇପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ ଆନ୍ସର୍। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ଏ ସବୁ ଉପରେ ସେ କ'ଣ କରିପାରିବେ? ଧ୍ୟାନ ଦେଇପାରିବେ। ଓକେ, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, describe the major framework of Indian democracy. କହିଛି, which type of question is it? Question କହୁଛି ଯେଉଁ ରହିଛି ଇଣ୍ଡିଆନ୍ ଡେମୋକ୍ରେସି ବାବଦରେ କ'ଣ କର ନା ତାର ରୂପରେଖା ଗୁଡ଼ିକୁ ବର୍ଣ୍ଣନା କର। ଏଇଟା କେଉଁ ପ୍ରକାରର କ୍ୱେଶ୍ଚନ୍? ଏସେ ଟାଇପ୍ ନା ଲିମିଟେଡ୍ ରେସ୍ପନ୍ସ ନା କମ୍ପ୍ଲିସନ୍ ନା ମଲ୍ଟିପୁଲ୍ ଚଏସ୍? ଆରାମସେ କହିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଏସେ ଟାଇପ୍ କ୍ୱେଶ୍ଚନ୍ ହେବ ୟାର correct answer. Option number A is the correct answer. ବୁଝିଲା? ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଏଠି ପିଲା କ'ଣ କରିବ? ମେଞ୍ଚାଏ ଲେଖିବ। କାରଣ ଏଠି କ'ଣ କହିଛି ଆମକୁ? ଡେସ୍କ୍ରାଇବ୍ କରିବା କଥା କହିଛି। ତେଣୁ ଏଥିରେ ଇଏ ହେଉଛି ଆପଣଙ୍କର ଗୋଟେ ଓପନ୍ ଏଣ୍ଡେଡ୍ କ୍ୱେଶ୍ଚନ୍। କ'ଣ ଏଟା? ଓପନ୍ ଏଣ୍ଡେଡ୍ କ୍ୱେଶ୍ଚନ୍ ବି ହେଇପାରିବ, ଯେଉଁଟାକି ପିଲାର କ୍ରିଏଟିଭିଟିକୁ ପ୍ରମୋଟ୍ କରିବା ପାଇଁ ହିଁ ବ୍ୟବହାର କରାଯାଇଥାଏ। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following correct? Inclusive education means a special school. ଆଉ ଗୋଟେ କହିଛି, inferiority complex develops among the children in inclusive education. Girls equally intelligent like boys. Girls should be given house clearing work in school. Correct answer କ'ଣ ହେବ? କେଉଁଟା ତୁମମାନଙ୍କୁ ଠିକ୍ ଲାଗୁଛି? ଦେଖ, ଏଇ ଯେଉଁ ଦେଇଛି ଆମକୁ ଇନଫେରିଟି ମାନେ ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥାରେ ପିଲାମାନଙ୍କର ହୀନମନ୍ୟତା ସୃଷ୍ଟି ହୁଏ ତାର ଅର୍ଥ। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଦେଖ, ଇଏ ହେଉଛି ଠିକ୍ ଅଛି, ସରି, ଏକ୍ସଟ୍ରିମଲି ସରି, ଠିକ୍ କେମିତି ହେବ? ଇଏ ନେଗେଟିଭ୍। ତ ଇଏ ହେଉଛି ଭୁଲ ଅଛି, ଇଏ ବି ଭୁଲ ଅଛି, ନେଗେଟିଭ୍। ତ ଇଏ ବି ଭୁଲ ଅଛି। କରେକ୍ଟ ଆନ୍ସର୍ ହେଉଛି girls equally intelligent like boys. ପୁଅ ପିଲାମାନେ ଯେତିକି ଇଣ୍ଟେଲିଜେଣ୍ଟ, ଝିଅ ପିଲାମାନେ ବି ସେତିକି ଇଣ୍ଟେଲିଜେଣ୍ଟ। ଅପସନ୍ ନମ୍ବର ବିର ଅର୍ଥ ମୁଁ କହିଦେଲି। କ'ଣ କହିଲି ଯେ ଇନକ୍ଲୁସିଭ୍ ଏଜୁକେସନରେ ଯେଉଁ ଶିକ୍ଷା ଦିଆଯାଉଛି, ସେଇଟା ଗୋଟେ ହୀନମନ୍ୟତା ସୃଷ୍ଟି କରେ ପିଲାମାନଙ୍କ ଭିତରେ। ସେଇଟା ସମ୍ପୂର୍ଣ୍ଣ ରୂପରେ ଭୁଲ ଅଟେ। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, which of the following factor has least effect on learning? ଏମାନଙ୍କ ମଧ୍ୟରୁ କ୍ୱେଶ୍ଚନ୍ କହିଛି, ଏମାନଙ୍କ ମଧ୍ୟରୁ ଶିଖିବା ଉପରେ କମ୍ ପ୍ରଭାବ ପକାଇଥାଏ। ଫେଟିଗ୍ ମାନେ ଥକାପଣ, ଜେଣ୍ଡର ଡିଫରେନ୍ସ ମାନେ ଲିଙ୍ଗଗତ ପାର୍ଥକ୍ୟ, ଏଜ୍ ମାନେ ବୟସ, ଆଉ ଗୋଟେ ହେଉଛି ଇଲନେସ୍, ଯେଉଁଟା ହେଉଛି ରୋଗ। ତ କେଉଁଟା କମ୍ ପକାଇଥାଏ, କମ୍ ପ୍ରଭାବ ପକାଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଟା ହେବ correct answer? Correct answer option number B is the correct answer, ଯେଉଁଟା ହେଉଛି ଜେଣ୍ଡର ଡିଫରେନ୍ସଟା ହେଉଛି ଆମର କମ୍ ପ୍ରଭାବ ପକାଇଥାଏ। ବୁଝି ହେଉଛି କି ନାହିଁ? ଝିଅ ପିଲାମାନେ ଯେଉଁ ଭଳିଆ ଶିଖିବାର ଅଧିକାର ରହିଛି, ପୁଅ ପିଲାମାନଙ୍କର ବି ଶିଖିବାର ସେତିକି ଅଧିକାର ରହିଛି। ତେଣୁ option number B is the correct answer. Next question କହିଛି, which of the following is not a cause of forgetting? ଯେଉଁ ପିଲାମାନେ ଭୁଲି ଯାଉଛନ୍ତି, ତାର କାରଣ ନୁହେଁ। ସେଲ୍ଫ ଲର୍ଣ୍ଣିଂ, ସ୍ୱଶିକ୍ଷଣ, ଡିଜାୟାର ଟୁ ରିମେମ୍ବର, ମନେ ରଖିବାକୁ ଇଚ୍ଛା, ଆଉ ଗୋଟେ ହେଉଛି ମେଣ୍ଟାଲ କନଫ୍ଲିକ୍ଟ, ଯେଉଁଟା ମାନସିକ ବିବାଦ, ଆଉ ଗୋଟେ ହେଉଛି ଡିଫେକ୍ଟିଭ ମେଥଡ଼ ଅଫ୍ ରିମେମ୍ବରିଂ, ମାନେ ହେଉଛି ମନେ ରଖିବାର ତ୍ରୁଟିପୂର୍ଣ୍ଣ ପଦ୍ଧତି। ଆରାମସେ କହିପାରିବ କରେକ୍ଟ ଆନ୍ସର୍। ଗୋଟିଏ ପଜିଟିଭ ଫ୍ୟାକ୍ଟର ବାଛିବ। କରେକ୍ଟ ଆନ୍ସର୍ କ'ଣ? କେଉଁଟା ଗୋଟେ ପିଲା ଭୁଲି ଯିବାର କାରଣ ନୁହେଁ? କେଉଁଟା? ସେଲ୍ଫ ଲର୍ଣ୍ଣିଂ। ପିଲା ସେଲ୍ଫ ଲର୍ଣ୍ଣିଂ କଲେ ବି ଭୁଲିଯାଏ। ସବୁ ପାଠ କ'ଣ ନିଜେ ପଢ଼ିକି ମନେ ରଖିବ? ସେଲ୍ଫ ଲର୍ଣ୍ଣିଂ କଲେ ବି ପିଲା ଭୁଲିଯିବ। ବୁଝିପାରୁଛ? ଇଏ ହେଉଛି ଗୋଟେ ଫରଗେଟିଂର କଜ୍। ବୁଝି ହେଉଛି କି ନାହିଁ? ଆମେ ନିଜେ ନିଜେ ପଢ଼ିବା କିନ୍ତୁ ଭୁଲିଯିବା। ବୁଝିପାରୁଛ? ଇଏ ହେଉଛି ଗୋଟେ କଜ୍। ଆଉ କ'ଣ? ମେଣ୍ଟାଲ କନଫ୍ଲିକ୍ଟ ବି ଗୋଟେ କହୁଛି କ'ଣ କଜ୍। ଆଉ ଡିଫେକ୍ଟିଭ ମେଥଡ଼, ଇଏ ବି ହେଉଛି ଗୋଟେ କଜ୍। କିନ୍ତୁ ଯଦି ତୁମର ଇଚ୍ଛା ଥିବ ପାଠ ପଢ଼ିବା ପାଇଁ, ଟିକେ ଥରେ ଚିନ୍ତା କର, ଯଦି ତୁମର ପାଠ ପଢ଼ିବା ପାଇଁ ଇଚ୍ଛା ଅଛି, ଡିଜାୟାର ଅଛି, ହେଲା ଯେ ମୁଁ ଆଜି ଇଂଲିଶ ଗ୍ରାମାରର ଏତିକ କମ୍ପ୍ଲିଟ୍ କରିବି, ମୁଁ ଆଜି ପେଡ଼ାଗୋଜିର ଏତିକ କମ୍ପ୍ଲିଟ୍ କରିବି, ସେଇଟା ତମେ ଲିଷ୍ଟ ଫରଗେଟିଂ ହେବ ତମର, କମ୍ ଭୁଲିବ। ବୁଝିପାରୁଛ? ଭୁଲିବାପଣଟା କମ୍ ହେବ। ଯଦି ଇଚ୍ଛା ତମ ପାଖରେ ଅଛି, କେହି ବି ତମକୁ ଅଟେକି ପାରିବେ ନାହିଁ। ବୁଝି ହେଉଛି? Option number B is the correct answer. ଆଗକୁ ବଢ଼ିବା। କ୍ୱେଶ୍ଚନ୍ କହିଛି, children's engagement with learning in school is influenced by which of the following factor? Question କ'ଣ କହିଛି ଯେ ବିଦ୍ୟାଳୟରେ ଶିକ୍ଷଣ ସହିତ ପିଲାମାନଙ୍କର ଯେଉଁ ଯୋଗଦାନ ନିମ୍ନଲିଖିତ କେଉଁ କାରଣରୁ ପ୍ରଭାବିତ ହୁଏ? ଶୁଣ, ୟାର ଅପସନ୍ ଏଇଠି ଅଛି, ମୁଁ କହି ରଖୁଛି। ଅପସନ୍ ଏଇଠି ଅଛି, ପ୍ରଥମେ ତୁମେମାନେ ଚୁଜ୍ କରିବ, ତାପରେ ହେଉଛି ଅପସନ୍ ମୁଁ ଶୋ କରେଇବି। ବୁଝିହେଲା? କ୍ୱେଶ୍ଚନ୍ କହୁଛି, ବିଦ୍ୟାଳୟରେ ଶିକ୍ଷଣ ସହିତ ପିଲାମାନଙ୍କର ଯୋଗଦାନ କେଉଁ କାରଣରୁ ପ୍ରଭାବିତ ହୁଏ? Socialization by the family, peer relation, cultural values, ଆଉ ଗୋଟେ self esteem of the children. Correct answer କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ। କେଉଁଟା ହେବ କରେକ୍ଟ ଆନ୍ସର୍? ଦେଖ, ଥରେ ଚିନ୍ତା କର, କ୍ୱେଶ୍ଚନ୍ କ'ଣ କହିଛି? ପିଲାମାନେ ଯେଉଁ ଶିକ୍ଷଣ ସହିତ ଜଡ଼ିତ ରହୁଛନ୍ତି ବିଦ୍ୟାଳୟରେ, ତ ସେଇଟା କେଉଁ ଫ୍ୟାକ୍ଟର ଦ୍ୱାରା ସେଇଟା ଇନଫ୍ଲୁଏନ୍ସ ହେଉଛି? ସୋସିଆଲାଇଜେସନ୍ ଦ୍ୱାରା, ପିର୍ ରିଲେସନ୍ ବି ରହୁଛି ବିଦ୍ୟାଳୟରେ, କଲଚରାଲ ଭ୍ୟାଲୁଜ୍ ବି ରହୁଛି, ସବୁ ସଂସ୍କୃତିର ପିଲାମାନଙ୍କୁ କ'ଣ କରାଯାଉଛି, ଆପଣା ଯାଉଛି, ଆଉ ସେଲ୍ଫ ଏଷ୍ଟିମ୍ କଥା ବି ଏଠି ଚିନ୍ତା କରାଯାଉଛି। ତେଣୁ ଏଠି କରେକ୍ଟ ଆନ୍ସର୍ ହେଉଛି ଅଲ୍ ହେବ। ଇଏ ସବୁ ଗୁଡ଼ାକ ପ୍ରଭାବିତ କରିଥାଏ। ବୁଝିପାରୁଛ? ତେଣୁ ଅପସନ୍ ନମ୍ବର ସି ହେବ ୟାର right answer. Option number C ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା। Next question. Next question, which of the following is a problem related to teaching learning process? ଆମର ଯେଉଁ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ରହିଛି, ୟା ଭିତରେ କେଉଁଟା ଗୋଟେ ପ୍ରୋବ୍ଲେମ୍ ବୋଲି ଆମକୁ ସେ ପଚାରିଛି ଯେ problem related to understand the subject matter, ଆଉ ଗୋଟେ ହେଉଛି ଇନଡିସିପ୍ଲିନ୍ ଇନ୍ କ୍ଲାସରୁମ୍, ଆଉ ଗୋଟେ ହେଉଛି କପିଂ ଇନ୍ ଏକ୍ଜାମିନେସନ୍, ଆଉ ଗୋଟେ କହିଛି ରିଚିଂ ଲେଟ୍ ଇନ୍ କ୍ଲାସ୍। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସହିତ କେଉଁଟା ଏକ ସମସ୍ୟା ଅଟେ ବୋଲି ସେ ଆମକୁ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ସି ହେବ, କପିଂ ଇନ୍ the examination. ବହୁତ ସାରା ପିଲା ଦେଉଛନ୍ତି। ଅପସନ୍ ନମ୍ବର ସି ହେଉଛି ଭୁଲ। ଏଠି ଆମକୁ ଦୁଇଟା ପ୍ରୋସେସ୍ କଥା କୁହାଯାଇଛି ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ। ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ଯାହା ବି ଟିଚର ପଢ଼ାଉଛନ୍ତି, ସେଇଟା ପିଲାମାନେ ବୁଝିବା ଦରକାର ସବଜେକ୍ଟ ମ୍ୟାଟରଟା। ବୁଝିପାରୁଛ? ବେଳେବେଳେ ଟିଚର ମାନେ ବି ତାକୁ ଠିକ୍ ଭାବରେ ଉପସ୍ଥାପନା କରିପାରନ୍ତି ନାହିଁ, ତାକୁ ଠିକ୍ ଭାବରେ ବୁଝିପାରନ୍ତି ନାହିଁ। ତେଣୁ ଅପସନ୍ ନମ୍ବର ଏ ହେବ correct answer, problem related to understanding the subject matter. ଏଇ ଗୋଟେ ହିଁ ତୁମର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ସହିତ ଏଇଟା ହେଉଛି ରିଲେଟେଡ୍। ଦୁଇଟା ପ୍ରୋସେସ୍କୁ ଏଠି ଗୁରୁତ୍ୱ ଦିଆଯାଇଛି। ଗୋଟେ ହେଉଛି ଟିଚିଂ ପ୍ରୋସେସ୍, ଆଉ ଗୋଟେ ହେଉଛି ଲର୍ଣ୍ଣିଂ ପ୍ରୋସେସ୍, ଶିକ୍ଷାଦାନ, ଆଉ ଗୋଟେ ହେଉଛି କ'ଣ? ଶିକ୍ଷଣ। ବାକି ଯେଉଁଗୁଡ଼ାକ ରହିଛି, ସେଗୁଡ଼ାକ ସବୁ ଓନ୍ଲି ଫର୍ କାହାମାନଙ୍କ ପାଇଁ ଦିଆଯାଇଛି? ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିଆଯାଇଛି। ଏଠି ଯେତେବେଳେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ କଥା କୁହାଯାଉଛି, ସେତେବେଳେ ଦୁଇ ଜଣଙ୍କୁ ଆମେ ଚିନ୍ତା କରିବା, ଟିଚରଙ୍କୁ ବି ଚିନ୍ତା କରିବା, ଷ୍ଟୁଡେଣ୍ଟକୁ ବି ଚିନ୍ତା କରିବା। ବୁଝିପାରୁଛ? ତେଣୁ option number A is the correct answer. Next question, which of the following does not influence the quality and quantity of learning? Question କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାର ଗୁଣ ଏବଂ ପରିମାଣକୁ ପ୍ରଭାବିତ କରେ ନାହିଁ? ସୋସିଆଲ ସାମାଜିକ, କଲଚରାଲ ସାଂସ୍କୃତିକ, ଆଉ ଗୋଟେ ହେଉଛି ଫିଜିକାଲ ଯେଉଁଟା ହେଉଛି ଶାରୀରିକ, ନା ଏମାନଙ୍କ ମଧ୍ୟରୁ କୌଣସି ନୁହେଁ? କ୍ୱାଣ୍ଟିଟି ଆଉ କ୍ୱାଲିଟିକୁ ଇନଫ୍ଲୁଏନ୍ସ କରେ ନାହିଁ। ବହୁତ ବଢ଼ିଆ, କରେକ୍ଟ ଆନ୍ସର୍। ଦେଖ, ମୋଟା ଲୋକଟେ ବେଶୀ ପାଠ ପଢ଼ିବ, ପତଳା ଲୋକଟେ କମ୍ ପାଠ ପଢ଼ିବ। ବୁଝିପାରୁଛ କି ନାହିଁ? ମୋଟା ଲୋକର ବୁଦ୍ଧି ବେଶୀ, ପତଳା ଲୋକର ବୁଦ୍ଧି କମ୍, ଏଭଳିଆ କୌଣସି ଜାଗାରେ ଆମେ ଦେଖିନାହାନ୍ତି। ଦେଖିଛନ୍ତି? ତେଣୁ ଉଭୟ କ୍ୱାଣ୍ଟିଟି ଆଉ କ୍ୱାଲିଟିକୁ ଇଏ ପ୍ରଭାବିତ କରିପାରିବ ନାହିଁ। ବାକି ଯେଉଁ ସୋସିଆଲ ଆଉ କଲଚରାଲ, ଏଇ ଦୁଇଟା ବହୁ ମାତ୍ରାରେ ପ୍ରଭାବିତ କରିଥାଏ ତମର ଯେଉଁ ରହିଛି କ'ଣ ଲର୍ଣ୍ଣିଂର କ୍ୱାଣ୍ଟିଟି ଆଉ କ୍ୱାଲିଟିକୁ। ବୁଝି ହେଉଛି? ତେଣୁ option number C is the correct answer. ଯେଉଁମାନେ ଡି ଦେଇଛ, ନେଗେଟିଭ୍ ମାର୍କିଂ ସହିତ ଯାଉଛ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, in the teaching learning process language, the text book is dash. ଭାଷା ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାରେ ପାଠ୍ୟପୁସ୍ତକ ହେଉଛି କ'ଣ? The only tool, one of the tools, ନା ଦ ଟୁଲ୍ ଫର୍ ଇଭାଲୁଏସନ୍, ନା the guide for the teachers? Correct answer କ'ଣ ହେବ?
ଏଠି ବହୁତ କଥା କୁହାଯାଇଛି, ସେଇ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ କଥା କୁହାଯାଇଛି। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଓନ୍ଲି ତ କେବେ ବି ହେବନି, ଓନ୍ଲି ଟୁଲ୍ ହେବନି, ଆଉ ୱାନ୍ ଅଫ୍ the tool ବି ହେବନି। ଓନ୍ଲି ଯେଉଁଠି ହେବନି, ୱାନ୍ ଅଫ୍ the tool କେଉଁଠି ହେବ? ଏବଂ ଟେକ୍ସଟ ବୁକ୍ଟା ଆମେ କେବଳ ଇଭାଲ୍ୟୁସନ୍ ପାଇଁ ରଖିବା। ଇଏ ଏନ୍ସିଏଫ୍କୁ କ'ଣ କରୁଛି? ବେଖାତିର କରୁଛି। କାରଣ ଆମେ ଏନ୍ସିଏଫ୍ କ'ଣ କହିଥିଲା? ପିଲାମାନଙ୍କୁ ଆମେ ବାହାର ଦୁନିଆ ସହିତ ଯୋଡ଼ିବା, ଯେଉଁ ପରୀକ୍ଷା କରିବା କେବଳ ପାଠ୍ୟପୁସ୍ତକ ସହିତ ରିଲେଟ୍ କରିକି ଆମେ କ୍ୱେଶ୍ଚନ୍ କରିବାନି। ତେଣୁ ଇଏ ହେଉଛି guide book for the teachers. Option number D is the correct answer. ଆଗକୁ ବଢ଼ିବା। Next question. Next question. Question କ'ଣ କହୁଛି? କ୍ୱେଶ୍ଚନ୍ ହେଉଛି, which of the following is not a form of literature of the children? Question କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ପିଲାମାନଙ୍କ ପାଇଁ ସାହିତ୍ୟର ଏକ ରୂପ ନୁହେଁ? ପିକ୍ଚର ବୁକ୍ସ, ଯେଉଁଟା ହେଉଛି ଚିତ୍ର ପୁସ୍ତକ, ମାଇଥ୍ସ ଆଣ୍ଡ ଲିଜେଣ୍ଡସ୍, ପୁରାଣ ଏବଂ କିମ୍ବଦନ୍ତୀ, ଆଉ ଗୋଟେ ଅଛି Tales of Heroes of History, ଇତିହାସର ହିରୋମାନଙ୍କର କାହାଣୀ, ଆଉ ଗୋଟେ ଅଛି ଆମର କ'ଣ? ଟ୍ରେଜର୍ସ, ଯେଉଁଟା ପ୍ରାଚୀନ ଉପକଥା। କେଉଁଟା ହେବ କରେକ୍ଟ ଆନ୍ସର୍? ଆରାମସେ କହିପାରିବା। କରେକ୍ଟ ଆନ୍ସର୍ କ'ଣ ହେବ? ଏଠି ପଚାରିଛି ଲିଟରେଚର ସହିତ ରିଲେଟେଡ୍ ନୁହେଁ, ତେଣୁ option number D is the correct answer, ଯେଉଁଟା ହେଉଛି ପ୍ରାଚୀନ ଉପକଥା। ଗୌରାଙ୍ଗ ଗୌରାଙ୍ଗ, ଯଦି ପିଲାର ଫିଜିକାଲ ଷ୍ଟ୍ରଙ୍ଗ ହେଇନଥିବ, ସେ ଠିକ୍ସେ ପଢ଼ିପାରିବ ନାହିଁ। ହଁ, ବଢ଼ିଆ କଥା ସେ କହୁଛନ୍ତି। ଟିକେ ଯିବା, ଫେରିବା ସେଇ କ୍ୱେଶ୍ଚନକୁ। ଦେଖ, ଏଠି କ'ଣ କହିଛି ଦେଖ। ଏଠି କ୍ୱାଣ୍ଟିଟି ଆଉ କ୍ୱାଲିଟି ଯେଉଁ କଥା କୁହାଯାଇଛି, ଏଠି ଇଣ୍ଡିଭିଜୁଆଲ ଡିଫରେନ୍ସକୁ ଲକ୍ଷ୍ୟ ରଖିକି କୁହାଯାଇଛି। ଏଠି ଇଣ୍ଡିଭିଜୁଆଲ ଡିଫରେନ୍ସକୁ ମାନେ ରାମ ଆଉ ଶ୍ୟାମ ଦୁଇ ଜଣ ପିଲାମାନଙ୍କ କଥା କୁହାଯାଇଛି, ଯେଉଁଟାକି ବୋଥ୍ ଇନଫ୍ଲୁଏନ୍ସ କରିବ। ବୁଝିପାରୁଛ ଯେ ଆମେ କହିପାରିବା ସୋସାଇଟି କଥା କହିପାରିବା। ସୋସାଇଟି ଗୋଟେ ପ୍ରପର ସୋସିଆଲ ଫ୍ୟାକ୍ଟର ଲର୍ଣ୍ଣିଂକୁ କ'ଣ କରିଥାଏ? ଇଫେକ୍ଟ କରିଥାଏ। ବୁଝିପାରୁଛ କି ନାହିଁ? ସେଇଭଳି ଭାବରେ ଯଦି ଆମେ କଲଚର କଥା କହିବା, ସଂସ୍କୃତି, ସମ୍ପ୍ରଦାୟ, ବୁଝିପାରୁଛ? ଆଉ ଯେଉଁ ଫିଜିକାଲ କଥା କୁହାଯାଇଛି, ଏଠି ଫିଜିକାଲ ଆପିରେନ୍ସ କଥା କୁହାଯାଇଛି। ଇଏ ହେଉଛି ମୋଟା ପିଲା, ଇଏ ହେଉଛି ପତଳା ପିଲା, ବୁଝିପାରୁଛ? ୟାର ବୁଦ୍ଧି ବେଶୀ, ୟାର ବୁଦ୍ଧି କମ୍, ଯେଉଁଟା ହେଉଛି କ୍ୱାଲିଟି କଥା କୁହାଯାଉଛି। ତ ତାକୁ ହିଁ ଲକ୍ଷ୍ୟ ରଖିକି ଏଇଟା କୁହାଯାଇଛି ଯେ ଫିଜିକାଲଟା ହେବ ନାହିଁ। ବୁଝିପାରୁଛ? Next question. Which among the following different from the characteristics of good test? ଗୋଟେ ଗୁଡ୍ ଟେଷ୍ଟ ପାଇଁ କ୍ୱେଶ୍ଚନ୍ କହିଛି, ୟା ଭିତରେ କୋଉଟା ଆମର ଡିଫରେଣ୍ଟ ରହିବ? ରିଲାଏବିଲିଟି, ଭ୍ୟାଲିଡିଟି, ଆପ୍ଟିଚ୍ୟୁଡ୍, ଆଉ ଗୋଟେ ହେଉଛି ଅବଜେକ୍ଟିଭିଟି। କୋଉଟା ହେବ କରେକ୍ଟ ଆନ୍ସର୍? ଆରାମସେ କହିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? ଡିଫରେଣ୍ଟ ପଚାରିଛି, ଡିଫରେଣ୍ଟ। ରାଇଟ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆପ୍ଟିଚ୍ୟୁଡ୍ ହେବ। ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଆପ୍ଟିଚ୍ୟୁଡ୍ ହେବ। ଠିକ୍ ଅଛି, ଆଗକୁ ବଢ଼ିବା। Next question. Which one of the following is not included in the concept of curriculum development? ଯେତେବେଳେ ଗୋଟେ କରିକୁଲମ୍ ଡେଭଲପମେଣ୍ଟ କରାଯାଉଛି, ଯେତେବେଳେ ପାଠ୍ୟକ୍ରମର ବିକାଶ କରାଯାଉଛି, ତା ଭିତରେ କେଉଁଟାକୁ ଇନକ୍ଲୁଡ୍ କରାଯାଇ ନଥାଏ? ଇଣ୍ଟରନ୍ୟାସନାଲ କନସିଡରେସନ୍, ଆନ୍ତର୍ଜାତୀୟ ବିଚାର। ତାପରେ ହେଉଛି ଫ୍ୟାମିଲି ଆସ୍ପିରେସନ୍ସ, ପାରିବାରିକ ଆକାଂକ୍ଷା। ଆଉ ଗୋଟେ ହେଉଛି ସାମାଜିକ ଲକ୍ଷ୍ୟ, ଯେଉଁଟା ହେଉଛି ସୋସାଇଟାଲ। ଆଉ ଗୋଟେ ହେଉଛି ନ୍ୟାସନାଲ ଗୋଲ୍ସ, ଯେଉଁଟା ହେଉଛି ଆପଣଙ୍କର ଜାତୀୟ ଲକ୍ଷ୍ୟ। କେଉଁଟା କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଇଣ୍ଟରନ୍ୟାସନାଲ କନସିଡରେସନକୁ ସେଥିରେ ଗୁରୁତ୍ୱ ଦିଆଯାଏ ନାହିଁ। ବୁଝି ହେଉଛି କି ନାହିଁ? ତେଣୁ ଅପସନ୍ ନମ୍ବର ଏ ହେବ ୟାର କରେକ୍ଟ ଆନ୍ସର୍। ଇଣ୍ଟରନ୍ୟାସନାଲ କନସିଡରେସନ ଏଥିରେ ଗୁରୁତ୍ୱ ଦିଆଯାଏନି। ଫ୍ୟାମିଲି ଆସ୍ପିରେସନ ମାନେ ଯେତେବେଳେ କରିକୁଲମଟେ ପ୍ରିପେୟାର କରାଯାଉଛି, ଗୋଟେ ପ୍ରପର କଣ୍ଟେକ୍ସଟକୁ ନିଆଯିବ, ଗୋଟେ ପ୍ରପର ଏନଭାରମେଣ୍ଟକୁ ନେଇକି ସେଟା କରାଯାଏ। ବୁଝିହେଲା? ଯେଉଁଟାକି ପିଲା ଜାଣିଛି, ପିଲା ଯାହା ସହିତ ପରିଚିତ। ବୁଝିହେଉଛି? ତେଣୁ ଅପସନ୍ ନମ୍ବର ଏ ହେବ ୟାର କରେକ୍ଟ ଆନ୍ସର୍। ଇଣ୍ଟରନ୍ୟାସନାଲ ଯେଉଁଟା ହେଉଛି ଦୂରରେ ରହିଲା। ଓକେ, ନେକ୍ସଟ କହିଛି, ଯଦି ମିନ୍ ଆଉ ମୋଡ୍ ଯଦି 4 ଆଉ 10 ହୁଏ, ତାହେଲେ ପଚାରିଛି ମିଡ଼ିଆନ୍ କେତେ? ମିନ୍ ଦେଇଛି, ମୋଡ୍ ଦେଇଛି। ମିନ୍ ହେଉଛି ତୁମର ମାଧ୍ୟମାନ। ମାଧ୍ୟମାନ କେତେ ଦେଇଛି? 4। ଏବଂ ଗରିଷ୍ଠକ ଦେଇଛି, ଗରିଷ୍ଠକ କେତେ ଦେଇଛି? 10। ତାହେଲେ ପଚାରିଛି ମଧ୍ୟମା କେତେ? କିଛି ନାହିଁ, ଫର୍ମୁଲା ଆମେ ଜାଣିଛନ୍ତି। ଗରିଷ୍ଠକ ମୋଡ is equal to 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ। ତେଣୁ ସେଇ ଫର୍ମୁଲା ଯଦି ଆମେ ପକାଇବା, ତେଣୁ ଗରିଷ୍ଠକ ହେଲା ହେଉଛି, ଏଇଠି କରୁଛି, 10 is equal to 3 into ଇଏ ତାର ରହିଲା MD minus 2 ଛଅ କେତେ? 8। 2 ଛଅ କେତେ? 8। ତେଣୁ ଇଏ ହେଇଯିବ 18। ତେଣୁ 3 MD is equal to 10 8 18। ତେଣୁ MD is equal to 18 divided by 3, କାଟିଦେଲେ ହେବ 6। ତେଣୁ ଆନ୍ସର୍ ହେବ କେତେ? 6। ତେଣୁ ଫର୍ମୁଲାକୁ ଆମକୁ ମନେ ରଖିବା ପାଇଁ ପଡ଼ିବ। ବୁଝି ହେଉଛି କି ନାହିଁ? ବୁଝିହେଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି option number B is the correct answer. Formula ହେଉଛି 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ ଗରିଷ୍ଠକର ଫର୍ମୁଲା। ବୁଝି ହେଉଛି? କରେକ୍ଟ ଆନ୍ସର୍ ହେଉଛି option number B is the correct answer. ଆଗକୁ ବଢ଼ିବା। Next question, which among the following is suited for assessment of social skills? जो सोशल स्किल्स ରହିଛି, ଯେଉଁ ସୋସିଆଲ ସ୍କିଲ୍ସ ରହିଛି ବା ଯେଉଁ ସାମାଜିକ କୌଶଳ ଗୁଡ଼ାକ ରହିଛି, ତାର ମୂଲ୍ୟାଙ୍କନ ପାଇଁ କେଉଁଟି ଉପଯୁକ୍ତ? ଚେକଲିଷ୍ଟ ନେବା ନା ରେଟିଂ ସ୍କେଲ୍ ନେବା ନା ନ୍ୟୁମେରିକାଲ ସ୍କେଲ୍ ନେବା ନା ଆମର ରୁବ୍ରିକ୍ସ ନେବା? କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର, ବେଷ୍ଟ ଟୁଲ୍ ହେଉଛି ରୁବ୍ରିକ୍ସ। ବୁଝିଲା? ବେଷ୍ଟ ଟୁଲ୍, ଏମାନଙ୍କ ଭିତରେ ବେଷ୍ଟ ଟୁଲ୍ ହେଉଛି ରୁବ୍ରିକ୍ସ। କାରଣ ଏଠି ଆମେ ସୋସିଆଲ ସ୍କିଲ୍ସ ଗୁଡ଼ାକୁ ଆମେ କ'ଣ କରିବା? ଜଜମେଣ୍ଟ କରିବା। ଯେତେବେଳେ ସୋସିଆଲ ସ୍କିଲ୍ ଗୁଡ଼ାକୁ ଆମେ ଜଜମେଣ୍ଟ କରିବା, ଗୋଟେ ପ୍ରପର କ୍ରାଇଟେରିଆ ଆମେ ରଖିବା। ବୁଝି ହେଉଛି କି ନାହିଁ? ଯେଉଁଟା କ୍ରାଇଟେରିଆ ସିଟ୍ ବୋଲି ବି ଆମେ କହିଥାନ୍ତି। ସେଇ କ୍ରାଇଟେରିଆ ଅନୁସାରେ କେଉଁ କେଉଁ ସୋସିଆଲ ସ୍କିଲ୍ସ ଗୁଡ଼ାକ ଆସୁଛି, ତାକୁ ଆମେ ଜଜମେଣ୍ଟ କରିବା। ଓକେ, ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which organization of our state prepare the course of studies for primary level? ଯେଉଁ ଆମର ପ୍ରାଥମିକ ଶ୍ରେଣୀରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ବୁଝି ହେଉଛି? ପ୍ରାଥମିକ ଶ୍ରେଣୀରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ଯେଉଁ କୋର୍ସ ଅଫ୍ ଷ୍ଟଡିଜ୍ ରହିଛି, ଏମାନଙ୍କ ମଧ୍ୟରୁ କେଉଁ ଅର୍ଗାନାଇଜେସନ୍ ସେମାନଙ୍କ ପାଇଁ କୋର୍ସ ଅଫ୍ ଷ୍ଟଡିଜ୍ ତିଆରି କରୁଛି? ରୁବ୍ରିକ୍ସ କ'ଣ? ରୁବ୍ରିକ୍ସ ହେଉଛି ଗୋଟେ କ୍ରାଇଟେରିଆ ସିଟ୍ ବା ଗୋଟେ ଇଭାଲ୍ୟୁସନ୍ ସିଟ୍। ହେଲା ଗୌରାଙ୍ଗ, ଅଲରେଡ଼ି ଯାଇକି ସର୍ଚ୍ଚ କରିକି ଦେଖିବ ଯେ what is rubrics by SR Study Point, details ପଢ଼ାଯାଇଛି। କରେକ୍ଟ ଆନ୍ସର୍ କ'ଣ ହେବ? କିଏ କରୁଛି? କରେକ୍ଟ ଆନ୍ସର୍ ବହୁତ ସାରା ପିଲା ଉପେପା କହୁଛନ୍ତି। ଉପେପା ନୁହେଁ। ଉପେପା ତମର ଆସିଥିଲା ହେଉଛି କ'ଣ ପାଇଁ ନା ସର୍ବଶିକ୍ଷା ଅଭିଯାନ, ଯେଉଁ ସର୍ବଶିକ୍ଷା ଅଭିଯାନ ଅଲ୍ ଓଡ଼ିଶାରେ ଯେମିତି ଲାଗୁ ହେବ, ତାକୁ ଏନସିଓର କରିବା ପାଇଁ ଆସିଥିଲା। ବୁଝିପାରୁଛ ତ? କରେକ୍ଟ ଆନ୍ସର୍ ହେଉଛି TE and SCERT। ଏଇଟା ଅଲଗା ହେଇଯାଇଛି ବର୍ତ୍ତମାନ, ଆଉ ଟି ନାହିଁ। ହେଲା ତ? କେବଳ ହେଉଛି ଆମର କ'ଣ, ବୁଝି ହେଉଛି? ତା ନାଁ ଓସେପା ହେଇଯାଇଛି, ରାଇଟ୍। ତେଣୁ ଆମର ଯେଉଁ SCERT ରହିଛି, ବୁଝିହେଲା? SCERT, ଯେଉଁ SCERT ରହିଛି, ତ SCERT ହିଁ କ'ଣ କରୁଛି? ତିଆରି କରୁଛି, ଯେଉଁଟାକୁ ଆମେ କହିଥାନ୍ତି State Council of Educational Research and Training. ବୁଝିହେଲା? ଆଗକୁ ବଢ଼ିବା। Next question. Next question, which one of the following indicates child physical growth? ୟା ଭିତରେ କେଉଁଟା ପିଲାମାନଙ୍କର ଯେଉଁ ଫିଜିକାଲ ଗ୍ରୋଥ୍ ହେଉଛି, ତ ସେଇଟାକୁ ସେ ଇଣ୍ଡିକେଟ୍ କରୁଛି? ରାଇଟ୍। 1978ରେ ସେଟା ଏଷ୍ଟାବ୍ଲିଶ ହେଇଥିଲା। କରେକ୍ଟ ଆନ୍ସର କ'ଣ ହେବ? ନେଗେଟିଭ, କ୍ୱାଣ୍ଟିଟେଟିଭ, କ୍ୱାଲିଟେଟିଭ, ଆଉ ଗୋଟେ ରହିଛି ଆପଣଙ୍କର କ'ଣ? ପଜିଟିଭ। ନିଶ୍ଚିତ ଭାବରେ ଏଠି ଫିଜିକାଲ ଗ୍ରୋଥ କଥା କହିଛି ନା? ଏଠି ଆମକୁ ଫିଜିକାଲ ଗ୍ରୋଥ କଥା କହିଛି। ତ ଫିଜିକାଲ ଗ୍ରୋଥ ମାନେ ହେଉଛି ଆମେ ତାକୁ କ୍ୱାଣ୍ଟିଟି, ମାନେ ପିଲାର ସାଇଜ୍ରେ ଇନକ୍ରିଜ୍ ହେବ ଆଉ ୱେଟ୍ରେ ଇନକ୍ରିଜ୍ ହେବ। ତେଣୁ ଏଗୁଡ଼ାକ ହେଉଛି ଅଲୱେଜ୍ କ୍ୱାଣ୍ଟିଟେଟିଭ୍। ତେଣୁ option number B is the correct answer. ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, individual learns from his own mistake. ପ୍ରତ୍ୟେକ ପିଲା ନିଜର ଭୁଲରୁ ହିଁ ଶିଖିଥାନ୍ତି। ଏଇ ଯେଉଁ ଷ୍ଟେଟମେଣ୍ଟଟା ଆପଣଙ୍କର କାହା ସହିତ ଜଡ଼ିତ?
ଏଇ ଯେଉଁ ଷ୍ଟେଟମେଣ୍ଟଟା ଆପଣଙ୍କର କାହା ସହିତ ଜଡ଼ିତ? କରେକ୍ଟ ଆନ୍ସର୍, ଆମେ ଥର୍ନଡାଇକିଙ୍କର ପଢ଼ିକି ଆସିଛନ୍ତି ଟ୍ରାଏଲ୍ ଆଣ୍ଡ ଏରର ଥିଓରି। ତେଣୁ ଟ୍ରାଏଲ୍ ଆଣ୍ଡ ଏରର ଥିଓରି ଆମେ ପଢ଼ିକି ଆସିଛନ୍ତି। ତେଣୁ କରେକ୍ଟ ଆନ୍ସର୍ ହେଉଛି option number C is the correct answer. ହେଲା, ଆଗକୁ ବଢ଼ିବା। Next question. Which of the following statement is not true? Growth is a biological process. Development is quantitative process. Education is goal oriented process. Learning is a process of behavioral change. ଆମେ ଯଦି କହିବା ଯେ ପ୍ରଥମ ଅପସନ୍ ଯେ ଏଇଟା ବାୟୋଲୋଜିକାଲ ପ୍ରୋସେସ୍, କାରଣ ସେଲ୍ ଡିଭିଜନ ଯୋଗୁଁ ହିଁ ଆମର କ'ଣ ହେଉଛି? ଗ୍ରୋଥ୍ ହେଉଛି। ତ ଇଏ ଠିକ୍ ଅଛି। ଡେଭଲପମେଣ୍ଟଟା not quantitative, only quantitative ନୁହେଁ, ବୋଥ୍ ହେବ। ତେଣୁ ବେଶୀ ଯିବ ହେଉଛି କ୍ୱାଲିଟେଟିଭକୁ, ତେଣୁ ଇଏ ଭୁଲ ଅଛି। ଏଜୁକେସନଟା ଗୋଲ୍ ଓରିଏଣ୍ଟେଡ୍ ପ୍ରୋସେସ୍, ଇଏ ଠିକ୍ ଅଛି ଏବଂ ଲର୍ଣ୍ଣିଂ ପ୍ରୋସେସଟା ହେଉଛି ଆମର ବିହେଭିୟରାଲ ଚେଞ୍ଜେସ୍, ତେଣୁ ଇଏ ବି ଠିକ୍ ଅଛି। ତେଣୁ option number B is the correct answer. Next question. Which of the following statement is not true in case of multiple choice question? ବହୁତ ବଢ଼ିଆ କ୍ୱେଶ୍ଚନଟା କହିଛି। ଯେଉଁ ଆମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ତିଆରି କରାଯାଉଛି, ତ ସେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପାଇଁ କେଉଁଟା ଆପଣଙ୍କର ଠିକ୍ ନାହିଁ ବୋଲି ସେ ଆମକୁ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? Even an inexperienced teacher can prepare the question easily. All choice appear to be plausible. ଆଉ ଗୋଟେ ଅଛି, error free quick evaluation is possible by the computer. ଆଉ ଗୋଟେ ହେଉଛି only one of choice is correct answer. Correct answer option number 1ଟା correct answer ହେବ, କାରଣ ଇନ୍ଏକ୍ସପିରିଏନ୍ସ ଟିଚର ୟାକୁ ତିଆରି କରିପାରିବେ ନାହିଁ। ବୁଝିପାରୁଛ କି ନାହିଁ? ଇନ୍ଏକ୍ସପିରିଏନ୍ସ ଟିଚର ୟାକୁ ତିଆରି କରିପାରିବେ ନାହିଁ। ଏବଂ ଏଇ ଯେଉଁ ଦେଇଛି ପ୍ଲଜିବୁଲ୍, ୟାର ଅର୍ଥ ହେଉଛି ଯେମିତି ଆପ୍ରୋପ୍ରିଏଟ୍, ମାନେ ତାଙ୍କ ସହିତ ରିଲେସନ୍ ଥିବ। ଯେଉଁ ଯେଉଁ ଅପସନ୍ ଗୁଡ଼ାକ ଆମେ ଦେବା, ସେଇଟା ଯେମିତି ସେ ଚାରିଟା ଅପସନ୍ ଭିତରେ ମେଳ ଖାଉଥିବ, ମାନେ ରିଲେସନ୍ ଥିବ। ଆଉ ଯଦି ତୁମେ ଅଲଗା ଅଲଗା ଦେବ, ତାହେଲେ ପିଲା ନିଶ୍ଚିତ ଭାବରେ ଅଟୋମେଟିକ୍ ଠିକ୍ଟାକୁ ଧରିପାରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କହିଛି, which type of evaluation identifies the learning deficiencies and difficulties of the learner? ତେଣୁ ପିଲାମାନଙ୍କ ଠାରେ ଯେଉଁ ଲର୍ଣ୍ଣିଂ ଡେଫିସିଏନ୍ସି ରହିଛି ଆଉ ଡିଫିକଲ୍ଟିଜ୍ ରହିଛି, ତାହେଲେ ଲର୍ଣ୍ଣିଂ ଡେଫିସିଏନ୍ସି ଆଉ ଡିଫିକଲ୍ଟିଜ୍ ଯେଉଁ ରହିଛି, ତ କେଉଁ ପ୍ରକାର ଇଭାଲୁଏସନ୍ ଦ୍ୱାରା ଆମେ ଜାଣିପାରିବା? କରେକ୍ଟ ଆନ୍ସର୍ କ'ଣ ହେବ? ପ୍ଲେସମେଣ୍ଟ, ସମେଟିଭ୍, କଣ୍ଟିନ୍ୟୁଅସ୍, ଆଉ ଗୋଟେ ହେଉଛି ଡାଇଗ୍ନୋଷ୍ଟିକ୍। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଦ୍ୱାରା ଆମେ ଜାଣିପାରିବା। Option number D is the correct answer. ଆଗକୁ ବଢ଼ିବା। Both the chronological age and mental age of a pupil is 7 year. ଯେ ଆପଣଙ୍କର MA ଆଉ CA ଯଦି ଉଭୟ ସମାନ ହେଉଛି, ତାହେଲେ କ୍ୱେଶ୍ଚନ୍ କହୁଛି ପିଲାଟି କେଉଁ କ୍ୟାଟେଗୋରୀରେ ଆସିବ? ତ ଦେଖ, ଆମେ ଜାଣିଛନ୍ତି MA ଏବଂ CA ଦୁଇଟା ସମାନ। ତେଣୁ MA ଏବଂ CA into ହେଉଛି 100। ତେଣୁ ଇଏ ଦୁଇଟା ସମାନ, ମାନେ କଟିଯିବ, ଏକ ରହିବ, ଇଣ୍ଟୁ ଆଉ ରହିବ IQ ହେଉଛି 100। ତେଣୁ IQ ଯଦି 100 ରହିବ, ତାକୁ ଆମେ ଏଭରେଜ ଇଣ୍ଟେଲିଜେନ୍ସ କହିବା ବା ତାକୁ ଆମେ ନର୍ମାଲ ଇଣ୍ଟେଲିଜେନ୍ସ ବୋଲି ବି କହିବା। Option number B is the correct answer. Next question. Question କହୁଛି, which is different from other three with respect to fine motor movement? ଆଚ୍ଛା, ଦୁଇ ପ୍ରକାରର ମଟର ଅଛି, ମୁଭମେଣ୍ଟ ଅଛି, ଦୁଇ ପ୍ରକାର ମଟର ମୁଭମେଣ୍ଟ। ଗୋଟେ ହେଉଛି ଗ୍ରସ୍, ଆଉ ଗୋଟେ ହେଉଛି ଫାଇନ୍। ତ ଗ୍ରସ୍ରେ ସବୁବେଳେ ଲାର୍ଜ ମସଲ୍ ଗୁଡ଼ାକ କାର୍ଯ୍ୟ କରିଥାଏ ଆଉ ଫାଇନ୍ରେ ହେଉଛି ସ୍ମଲ୍ ମସଲ୍ ଗୁଡ଼ାକ କାର୍ଯ୍ୟ କରିଥାଏ। ବୁଝିପାରୁଛ? ତେଣୁ ଏଠି ଆମକୁ ଫାଇନ୍ ପଚାରିଛି। ତେଣୁ କହିଛି କେଉଁଟା ହେଉଛି ତୁମର ଡିଫରେଣ୍ଟ। ତେଣୁ ଡଟ୍ ଜଏନିଂ ଆଙ୍ଗୁଳିରେ କରିପାରିବା, ଡିକ୍ଟେସନ୍, ଆଉ ଗୋଟେ ହେଉଛି ଆପଣଙ୍କର କ'ଣ? ହ୍ୟାଣ୍ଡ ରାଇଟିଂ। ତେଣୁ ଏଇ ଯେଉଁ ତିନିଟା ଯାକ ଆପଣଙ୍କର ଆସୁଛି କେଉଁଥିରେ? ଫାଇନ୍ ମଟର ସ୍କିଲ୍ରେ। କିନ୍ତୁ ଫ୍ରୁଟ୍ ଆଉ ଭେଜିଟେବୁଲକୁ ଆମେ ଅଲଗା କରିବା, ତ ଏଇଟା ହେଉଛି ଆପଣଙ୍କର ଗ୍ରସ୍ ମଟର ସ୍କିଲ୍ର ଆବଶ୍ୟକତା ରହିଛି। ହେଲା, ଆଗକୁ ବଢ଼ିବା। Next question. At pre primary stage, reading aloud while writing is given importance. This is based on which theory of learning? ବହୁତ ସାରା ପିଲାଙ୍କର ଏଇଟା କନଫ୍ୟୁଜନ୍ ଏବଂ ଭୁଲ ମଧ୍ୟ ହେବ, ମୁଁ କହି ରଖୁଛି। କିଏ କହିବ ୟାର କରେକ୍ଟ ଆନ୍ସର୍? ଯେତେବେଳେ ଆମେ ପ୍ରି ପ୍ରାଇମେରୀ ଷ୍ଟେଜ୍ରେ ପିଲାମାନଙ୍କୁ ପଢ଼େଇଥାନ୍ତି, ବୁଝି ହେଉଛି କି ନାହିଁ, ସେତେବେଳେ ଆମେ ତାଙ୍କୁ ଜୋର ପାଟି କରିକି ଡାକନ୍ତି, ତାପରେ ସେମାନେ ଲେଖନ୍ତି। ବୁଝିପାରୁଛ କି ନାହିଁ? ତ କହୁଛି ଏଇଟା କେଉଁ ଥିଓରି ଉପରେ ଏଇଟା ପର୍ଯ୍ୟବେସିତ? Trial and error theory, conditioning theory, insight, ଆଉ ଗୋଟେ ହେଉଛି ଆପଣଙ୍କର ଇମିଟେସନ୍। କିଏ କହିବ କରେକ୍ଟ ଆନ୍ସର୍? କେଉଁ ଥିଓରି ପଚାରିଛି ଏଠି? ଅପସନ୍ ନମ୍ବର ଡି ବହୁତ ସାରା ପିଲା କହିବେ। କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, କରେକ୍ଟ ଆନ୍ସର୍, ଯେତେବେଳେ ଡାକିବା ପିଲାମାନେ ଲେଖିବେ। ତେଣୁ ଏଠି ହେଉଛି ଆପଣଙ୍କର କଣ୍ଡିସନିଂ। ଯଦି ୟାକୁ କମ୍ପେୟାର କରିବ କାହା ସହିତ? ତୁମେ ଯଦି କମ୍ପେୟାର କରିବ ପାଭଲଭଙ୍କର ଯେଉଁ ଘଣ୍ଟି ହେଲା, ଯେଉଁ ରେସ୍ପନ୍ସ ଥିଲା, ମନେ ପଡ଼ୁଛି ତ? ଷ୍ଟିମୁଲସ୍ ଆଉ ରେସ୍ପନ୍ସ। ତେଣୁ ଘଣ୍ଟି ବାଜିଲା, କ'ଣ ହେଲା ନା କୁକୁରକୁ ଖାଦ୍ୟ ଦିଆଯାଉଥିଲା। ବୁଝିପାରୁଛ? ତେଣୁ ଗୋଟେ ଇଫେକ୍ଟ କ୍ରିଏଟ୍ କରିକି ତାପରେ ଆମେ ଆଉ ଗୋଟେ ଇଫେକ୍ଟ ଦେବା। ବୁଝିପାରୁଛ ତ? ସେଇଟା ଥିଲା ହେଉଛି କାହା ସହିତ? କଣ୍ଡିସନିଂ ସହିତ। ତେଣୁ ସେ ତାକୁ ଯଦି ରିଲେଟ୍ କରିବା, ପ୍ରଥମେ ଆମେ ଜୋର ପାଟି କରିବା, ସେମାନେ ଶୁଣିବେ, ତାପରେ ସେମାନେ କ'ଣ କରିବେ? ଲେଖିବେ। ଠିକ୍ ଅଛି, ଆଗକୁ ବଢ଼ିବା। Next question. Which one of the following is not taken into consideration while preparing blueprint? ଯେତେବେଳେ ଆମେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରିପେୟାର କରୁଛନ୍ତି, ତ ସେତେବେଳେ କାହାକୁ ଆମେ ଅନୁକରଣ ଗୋଟେ ଲର୍ଣ୍ଣିଂ ଥିଓରି ନୁହେଁ। କେଉଁ କିଏ ଦେଇଥିଲେ? ଅନୁକରଣ ଗୋଟେ ଲର୍ଣ୍ଣିଂ ଥିଓରି ନୁହେଁ। ଏଠି ଲର୍ଣ୍ଣିଂ ଥିଓରି ପଚାରିଛି କ୍ୱେଶ୍ଚନରେ ଦେବାଶିଷ। Which one of the following is not taken into consideration ଯେତେବେଳେ ଆମେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି? କରେକ୍ଟ ଆନ୍ସର, ବ୍ଲୁ ପ୍ରିଣ୍ଟ ଯେତେବେଳେ ପ୍ରସ୍ତୁତ କରୁଛନ୍ତି, ଟପିକ୍ ଆଉ ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ୍ସ ଆଉ ଫର୍ମ ଅଫ୍ କ୍ୱେଶ୍ଚନ୍ ରହିବ, କିନ୍ତୁ ଟିଚିଂ ଟାଇମ୍ ସେଥିରେ ରୁହେ ନାହିଁ। ନେକ୍ସଟ କହିଛି, psychology is a dash. ଦେଖ, ସାଇକୋଲୋଜି ଇଏ ସବୁ ଡିଫରେଣ୍ଟ ସାଇକୋଲୋଜିଷ୍ଟ ୟାର ଡେଫିନେସନ୍ ଦେଇଛନ୍ତି। ସାଇନ୍ସ ଅଫ୍ ସୋଲ୍ ବି ହେଇପାରିବ, ସାଇନ୍ସ ଅଫ୍ ମାଇଣ୍ଡ ବି ହେଇପାରିବ, ସାଇନ୍ସ ଅଫ୍ କନସିୟସନେସ୍ ବି ହେଇପାରିବ, ସାଇନ୍ସ ଅଫ୍ ବିହେଭିୟର ବି ହେଇପାରିବ। ତେଣୁ ଇଏ ଚାରିଟା ଯାକ ଅପସନ୍ କ'ଣ ଅଛି? ଠିକ୍ ଅଛି। ତେଣୁ ଇଏ ଚାରିଟା ଯାକ ଅପସନ୍ ଠିକ୍ ଅଛି, କିନ୍ତୁ ତା ଭିତରେ ଯଦି ଆପ୍ରୋପ୍ରିଏଟ୍ ବାଛିବ, ତ ସେଇଟା ହେଉଛି ତୁମର ସାଇନ୍ସ ଅଫ୍ ବିହେଭିୟର ହେବ କରେକ୍ଟ ଆନ୍ସର। ବୁଝିପାରୁଛ? କିନ୍ତୁ ଚାରିଟା ଯାକ ଅପସନ୍ ଠିକ୍ ଅଛି। ଅଲଗା ଅଲଗା ସାଇକୋଲୋଜିଷ୍ଟ ଅଲଗା ଅଲଗା ମତ ଦେଇଛନ୍ତି। +2 ଏଜୁକେସନ୍ ବହି ଟିକେ ଫଲୋ କରିବ, ଦେଖିଦେବ କେଉଁ ସାଇକୋଲୋଜିଷ୍ଟଙ୍କର କ'ଣ ଡେଫିନେସନ୍ ରହିଛି, ଚେକ୍ କରିବ। ଆଜି ଯାଇକି ଚେକ୍ କରିବ, ମିଛ କଥା ଯଦି କହୁଛି। ବୁଝିହେଲା? ଆଜି ଯାଇକି ଟିକେ ଚେକ୍ କରିଦେବ। Next question, which is not a factor of motivation? ଯେ ମୋଟିଭେସନ୍ର କେଉଁଟା ଗୋଟେ ଫ୍ୟାକ୍ଟର ନୁହେଁ? କେଉଁଟା ଗୋଟେ ମୋଟିଭେସନ୍ର ଫ୍ୟାକ୍ଟର ନୁହେଁ ବୋଲି ଆମକୁ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରାଇଜ୍, ଇନସେଣ୍ଟିଭ୍, ପ୍ରେଜ୍, ଆଉ ଗୋଟେ ଅଛି ପ୍ରାକ୍ଟିସ୍। ତେଣୁ ପ୍ରାକ୍ଟିସଟା ହେଉଛି ହେବ ନାହିଁ, ପ୍ରାକ୍ଟିସ୍ ହେବ ନାହିଁ। ନେକ୍ସଟ କହିଛି, ଯେତେବେଳେ ପିଲାଟି 2ରୁ 6 ବର୍ଷ ବୟସରେ ରହୁଛି, ତ ତାକୁ ଆମେ କ'ଣ କହିବା? କରେକ୍ଟ ଆନ୍ସର୍ କ'ଣ ହେବ? କୋଉଟା ହେବ କରେକ୍ଟ ଆନ୍ସର୍? କିଏ କହିବ? 2ରୁ 6 ବର୍ଷ, pre childhood, infancy, pre childhood, later childhood, pre adolescence. Correct answer କ'ଣ ହେବ? ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ପ୍ରି ଚାଇଲ୍ଡହୁଡ୍ ହେବ ୟାର କରେକ୍ଟ ଆନ୍ସର୍। ତେଣୁ option number A is the correct answer, 2ରୁ 6 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ କହୁଛି, the teacher studies pupils group behavior mainly by which of the following method? ଜଣେ ଟିଚର ପିଲାମାନେ ଯେଉଁ ଗ୍ରୁପରେ ପଢ଼ୁଛନ୍ତି, ତାଙ୍କର ବିହେଭିୟରକୁ ସେ ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁ ମେଥଡ଼କୁ ସେ ୟୁଜ୍ କରିବେ? ଇଣ୍ଟରଭ୍ୟୁ ନା ଆପଣଙ୍କର ଏକ୍ସପେରିମେଣ୍ଟେସନ୍, କେସ୍ ହିଷ୍ଟ୍ରି, ଆଉ ଗୋଟେ ହେଉଛି ଅବଜରଭେସନ୍। କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ହି ସହଜ କ୍ୱେଶ୍ଚନ୍। କରେକ୍ଟ ଆନ୍ସର୍ ହେଉଛି ଅବଜରଭେସନ୍ ହେବ ୟାର correct answer, option number D ହେବ। ବୁଝି ହେଉଛି କି ନାହିଁ? Option number D is the correct answer. Next କହିଛି, which one does not indicate child's emotion? ୟା ଭିତରେ କେଉଁଟା ଗୋଟେ ପିଲାର ଆବେଗ ସହିତ ଜଡ଼ିତ ନୁହେଁ? ଯେ ପ୍ଲେଜର, ସରୋ, କ୍ୟୁରିଓସିଟି, ଆଉ ଗୋଟେ ଅଛି ଟଲରେନ୍ସ। କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଟା ୟା ଭିତରେ ପିଲାର ଇମୋସନକୁ ସୂଚଉ ନାହିଁ? କରେକ୍ଟ ଆନ୍ସର୍ ଟଲରେନ୍ସଟା ସୂଚଉ ନାହିଁ। Option number D is the correct answer. Next, what type of game is it called when child derives pleasure by watching other playing instead of playing himself? ବଢ଼ିଆ କ୍ୱେଶ୍ଚନଟେ କହୁଛି। ଗୋଟେ ପିଲାଟେ ନିଜେ ଖେଳୁନି, କିନ୍ତୁ ଅନ୍ୟର ଖେଳ ଦେଖିକି ସେ କ'ଣ ହେଉଛି? ଖୁସି ହେଉଛି। ପିଲାଟି ନିଜେ ଖେଳୁନାହିଁ, କିନ୍ତୁ ଅନ୍ୟର ଖେଳ ଦେଖିକି ସେ କ'ଣ ହେଉଛି? ଖୁସି ହେଉଛି। ତେଣୁ ସେ କ୍ୱେଶ୍ଚନ ପଚାରିଛି, ଏଇଟାକୁ ଆମେ କ'ଣ କହିବା? ପାର୍ଟିସିପେଟରୀ ନା ଫ୍ରି, ନନ୍ ପାର୍ଟିସିପେଟରୀ ନା କଣ୍ଟ୍ରୋଲଡ? କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ନିଜେ ସେଥିରେ ପାର୍ଟିସିପେଟ୍ କରିଛି କି? କରିନି, କିନ୍ତୁ ଦେଖୁଛି, ଦେଖିକି ସେ ଖୁସି ହେଉଛି। ତେଣୁ କରେକ୍ଟ ଆନ୍ସର୍ ହେଉଛି non participatory. Option number C is the correct answer.
Not free ଯେଉଁମାନେ ଦେଉଛ, ନେଗେଟିଭ୍ ମାର୍କିଂ ସହିତ ଯିବ। ହେଲା, ଅବଜରଭେସନ୍ ଦୁଇ ପ୍ରକାର ଅବଜରଭେସନ୍ ପଢ଼ିକି ଆସିଛ, ପାର୍ଟିସିପେଟରୀ ଆଉ ଗୋଟେ ହେଉଛି ନନ୍ ପାର୍ଟିସିପେଟରୀ। ନେକ୍ସଟ କ୍ୱେଶ୍ଚନ୍ କହିଛି, which one is not an element of intellectual development? ପିଲାର ଯେଉଁ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ରହିଛି, ୟା ଭିତରେ କେଉଁଟା ଗୋଟେ ଏଲିମେଣ୍ଟ ନୁହେଁ? କ୍ରିଏଟିଭିଟି, ଟଲରେନ୍ସ, ଥିଙ୍କିଂ, ଇମାଜିନେସନ୍। ନିଶ୍ଚିତ ଭାବରେ କହିପାରିବ, କରେକ୍ଟ ଆନ୍ସର୍ ହେଉଛି ଟଲରେନ୍ସ, ସହନଶୀଳତା। ନେକ୍ସଟ କହିଛି, ଆନାଲିଟିକ୍ ଆଉ synthetic abilities of mind is called intelligence. ଏଇ ଏକ୍ଜାକ୍ଟ ଡେଫିନେସନଟା ଆପଣଙ୍କର କିଏ ଦେଇଥିଲେ? ସ୍ପିୟରମ୍ୟାନ୍ ନା ଆପଣଙ୍କର ଜିନ୍ ପିଆଜେଟ୍ ନା ଗାଲ୍ଟନ ନା ହେଉଛି ଟର୍ମେନ୍? କରେକ୍ଟ ଆନ୍ସର୍ କ'ଣ ହେବ? ଏଇ ଏକ୍ଜାକ୍ଟ ଡେଫିନେସନଟା ଆପଣଙ୍କର କିଏ ଦେଇଥିଲେ? ମୋତେ କଲ୍ କରିବ ଗୌରାଙ୍ଗ, ଯାହା ଡାଉଟ୍ ଅଛି ମୁଁ ତୁମକୁ କ୍ଲିଅର କରେଇଦେବି। ମୋ ନମ୍ବର କଲ୍ କରିବ, ମୁଁ ତୁମକୁ କ୍ଲିଅର କରିଦେବି ଯାହା ତୁମର ଡାଉଟ୍ ଅଛି। କରେକ୍ଟ ଆନ୍ସର୍ କ'ଣ ହେବ? Spearman is the correct answer. ବୁଝାଉଛି? ସ୍ପିୟରମ୍ୟାନ୍ ଟୁ ଫ୍ୟାକ୍ଟର ଥିଓରି ହେଲା, ଜେନେରାଲ ଆବିଲିଟି ଆଉ ଗୋଟେ ହେଉଛି ସ୍ପେସିଫିକ୍ ଆବିଲିଟି, ଆନାଲିଟିକ୍ ଆଉ ସିନ୍ଥେଟିକ୍ ଆବିଲିଟିଜ୍ ହେଲା। Option number A is the correct answer. Which class of learners are not included under exceptional category? କୋଉ କୋଉ ଲର୍ଣ୍ଣର ମାନେ ଏକ୍ସେପସନାଲ କ୍ୟାଟାଗୋରୀ ଅଣ୍ଡରରେ ଆସୁନାହାନ୍ତି? କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର, ସ୍ଲୋ ବାଲା ଆସୁଛନ୍ତି, ରିଟାର୍ଡେଡ୍ ବାଲା ଆସୁଛନ୍ତି, ଗିଫ୍ଟେଡ୍ ବାଲା ଆସୁଛନ୍ତି, ନର୍ମାଲ ବାଲା ଆସିବେ ନାହିଁ। Next, which one of the following is not a merit of use of teaching aid? ଆମେ ଯେଉଁ ପିଲାମାନଙ୍କ ପାଇଁ ଯେଉଁ ଟିଚିଂ ଏଡ୍ ଆମେ ପ୍ରିପେୟାର ବା ଯେଉଁ ଆମେ ବ୍ୟବହାର କରୁଛନ୍ତି, ତାର ଗୋଟେ କେଉଁଟା ମେରିଟ୍ ନୁହେଁ? Enhancing the content knowledge of the teacher, making the learning process easier, very good, ଏଟା ଠିକ୍ ହେବ। ଆଉ ଗୋଟେ creating interest of the children for the topic, ପିଲାମାନଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି କରୁଥିବ। ଆଉ ଗୋଟେ ହେଉଛି imparting the concrete knowledge relating to the topic, ଏଟା ବି ହେବ। ତେଣୁ ଏଇଟା ଟିଚର ମାନଙ୍କର ନଲେଜକୁ ଏନହାନ୍ସ କରିବ, ଏଟା ସମ୍ପୂର୍ଣ୍ଣ ଭୁଲ ହେଲା। ନେକ୍ସଟ, ଖତମ, इतना था। ଓକେ, thank you. ଯେଉଁମାନେ ଜେଟି ପାଇଁ, ଯେଉଁମାନେ ଓଟିଇଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ପୁରା helpful class, previous year question. ତେଣୁ ନିହାତି ଭାବରେ, ଓକେ, ତ ନିହାତି ଭାବରେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଏଇଭଳି ଟିକେ ଟିକେ ଟାଇମ୍ ମିଳିଲେ ମୁଁ ଲାଇଭ୍ କ୍ଲାସ୍ କରିବି, ନଚେତ୍ ରେକର୍ଡ଼େଡ଼ କ୍ଲାସ୍ ତୁମର ଯେଉଁ ଭଳିଆ ପଡ଼ୁଛି ଗୋଟେ ଗୋଟେ ଚେଷ୍ଟା କରିବି ପକାଇବା ପାଇଁ। ହେଲା, ସମୟ ମିଳିଲେ ନିଶ୍ଚିତ ଭାବରେ କ୍ଲାସ୍ ମୁଁ କରିବି। ଠିକ୍ ଅଛି, ଓକେ। ୟାର PDF ଯେଉଁମାନେ ନେବା ପାଇଁ ଚାହୁଁଛ, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇପାରିବ। ହେଲା, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। Okay, thank you.